ଏବେ କିନ୍ତୁ ସମୟ ବଦଳି ଯାଇଛି ସିତୁ।
ସମୟ ବଦଳି ଯାଇପାରେ, କିନ୍ତୁ ସ୍ୱପ୍ନ ନୁହେଁ।
କିନ୍ତୁ ସ୍ୱପ୍ନକୁ ଯେଉଁମାନେ ସତ ବୋଲି ଭାବନ୍ତି, ସେମାନଙ୍କୁ ପାଗଳ କୁହାଯାଏ।
ଏ ସୀତା ମିଶା ତମକୁ ନ ପାଇଲେ ପାଗଳି ହେଇଯିବ ସମ୍ପଦ।
ସିତୁ,
ଏଇଥିପାଇଁ ମୁଁ ସମସ୍ତଙ୍କୁ ଛାଡ଼ି, ମୋ ପରିବାରକୁ ଛାଡ଼ି ମୁଁ ତମ ପାଖରୁ ଚାଲି ଆସିଛି।
ସିତୁ, ତମେ ମତେ ଭୁଲି ଯାଅ।
ଏଇ ସମ୍ପଦ। ତେବେ ତାକୁ କନ୍ଦେଇବାର ଅଛି ତ ତାକୁ ଖୁବ୍ ଭଲ ପାଏ। ତା ହୃଦୟରେ ଗୋଟେ ଛୋଟିଆ ଘରଟିଏ କର, ତାପରେ ତାକୁ ଏ ପଦୁଟିଏ କଥା କୁହ, ତମେ ମୋତେ ଭୁଲିଯାଅ।
ସିତୁ,
ଏଇ କଥା କହିବାକୁ ଚାହୁଁଛ?
ସିତୁ, ସିତୁ,
ମତେ ଭୁଲି ଯିବାକୁ ଚାହୁଁଛ? ବିଶ୍ୱାସ କର ସମ୍ପଦ, କେବେ ବି ଆଶା କରିନଥିଲି ସେଇ ମଣିଷଟା ଦିନେ ମୋ ହାତ ଛାଡ଼ିଦବ, ଯୋଉ ମଣିଷଟା ମତେ ଦିନେ କହୁଥିଲେ, "ଏ ସିତୁ, ତୁମେ ଜମା ବି ଡରନି, ତମ ସହିତ ମୁଁ ଅଛି।"
ଆରେ, ଏବେ ବି ତ ମୁଁ ସେଇଆ କହୁଛି, ବୁଝିବାକୁ ଚେଷ୍ଟା କର ମତେ ସିତୁ। ତମ ଭାଗ୍ୟ ମୋ ଭାଗ୍ୟ ପୂର୍ବ ଆଉ ପଶ୍ଚିମ ପରି, ଯୋଉଠି ଠିଆ ହେଇଛି ଗୋଟେ ପରିସ୍ଥିତିର ନିର୍ମାଣ। ଚେଷ୍ଟା କରି ଚେଷ୍ଟା କଲେ ବି ମୁଁ ତମ ପାଖରେ ପହଞ୍ଚି ପାରୁନି।
ଏଇ ଦେଖ, ମୁଁ ପରା ତୁମ ପାଖରେ ପହଞ୍ଚି ସାରିଛି।
ତମ ହାତ ଧରିବାକୁ ମୋର ସାହସ ପାଉନି ସିତୁ, ଭାରି ଭୟ ଲାଗୁଛି ମତେ।
ତାମାନେ ତୁମେ କଣ କହିବାକୁ ଚାହୁଁଛ?
ସିତୁ, ମୋ ମୁନା ବୋଉ ଯଦି ମତେ ଧରେଇ ଦେବେ, ତାହେଲେ ସେମାନଙ୍କର ଯୋଉ ପରିସ୍ଥିତି ସୃଷ୍ଟି ହବ, ସେ କଥା ଭାବିଲା ବେଳକୁ ମୋ ଛାତିରେ ଭୟଙ୍କର ଭୂମିକମ୍ପ ସୃଷ୍ଟି ହେଇଯାଉଛି।
ତମକୁ ନ ପାଇଲେ ମୁଁ କିନ୍ତୁ ଆତ୍ମହତ୍ୟା କରିନେବି। ହଁ। ଗୋଟେ ମଣିଷର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ପରେ ତାକୁ ଶବ କୁହାଯାଏ। ଏବେ ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ମଣିଷକୁ ଜିଅନ୍ତା ଶବ ମଧ୍ୟ କୁହାଯାଏ। ଏଇ ଯେମିତି ମୁଁ, ତମେ ମତେ ଭଲ ପାଇ ପ୍ରତାରଣା କରିସାରିବା ପରେ ମୁଁ ବି ଗୋଟେ ଜିଅନ୍ତା ଶବ ପାଲଟି ଯାଇଛି। ଠିକ ଅଛି, ଯାଅ ତମେ, ଯାଅ, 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 ଯାଅ।
ସିତୁ,
ଏ ଶୁଣ, ତମେ ଯଦି ମୋ ଭାଗ୍ୟରେ ନାହଁ, ତ ଏ ଦୁନିଆଟା ବି ମୋ ଭାଗ୍ୟରେ ନାହିଁ, ମନେ ରଖ।
ଏ
ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଏ ସୁମା,
ଆରେ ମୋ ହାତ ଛାଡ଼ ନା କାହିଁକି?
ବୁଝିବାକୁ ଚେଷ୍ଟା କର ସିତୁ।
ଶୁଣ, କାଲି ସକାଳେ।
ସେମାନେ ଆମ ପ୍ରେମକୁ ମାରିଦେବେ ବୋଲି। ସିତୁ, ମତେ ଭୁଲିଯିବାକୁ ଚେଷ୍ଟା କରିବ।
ନାଇଁ, ତମେ କିଛି ନବନି।
ସିତୁ, ଭୁଲିଯିବାକୁ ଚେଷ୍ଟା କରିବ ମତେ, ଜମା ବି ମନ ଦୁଃଖ କରିବନି। ଆଉ ଯଦି ସ୍ୱପ୍ନରେ କେବେ ଦେଖ, ତାହେଲେ କଷ୍ଟ କରିବନି। ଶୁଣ ସିତୁ, ଅନ୍ଧାରରେ ଯଦି ମତେ ଦେଖିବ, ତାହେଲେ ଭୂତ ବୋଲି ଭାବି ଡରିବନି। ନିଜ ମନକୁ ବୁଝେଇଦବ ସିତୁ। ଆଉ ଯଦି ନିଜ ମନକୁ ବୁଝେଇ ନ ପାରିବ, ତାହେଲେ ନିଜ ମନକୁ ବୁଝେଇବାକୁ ଯାଇ କହିବ,
ତୁବୋଧେମୋଭାଗ୍ୟରେନାହୁଁ।
ନାଇଁ, ମୋ ପୁଅର କିଛି ହବନି। ଆରେ ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ। ଆରେ କଥା କହ ସପନ, କଥା କହ। ରକ୍ତ, ଆରେ ରକ୍ତ, ଆବେ ତୁ ମତେ ପୁଅ ଦେହରୁ ରକ୍ତ ଧରେଇଛୁ, ଆଜି ମୁଁ ତୋ ରକ୍ତ ପିଇଦେବି। ହାରାମଜାଦା, ଛାଡ଼ିବିନି ତତେ, ମାରିଦେବି। ଆରେ କଥା କହ, ଆରେ ଆଖି ଖୋଲ ସପନ, ଆଖି ଖୋଲ। ଆରେ କଥା କହ, ଚାଲ, ମୁଁ ତୋତେ ମେଡିକାଲ ନେଇଯିବି। ଆରେ ଚାଲ, ତୋର କିଛି ହବନି।
ନନା, ମରଣ ପରା ମତେ ହାତ ଠାରି ଡାକିଲାଣି ନନା। ବାହୁଡ଼ା ବେଳ ଆସିଗଲାଣି ନନା। ନନା, ମୋ ପୁଅକୁ ରଖିଦବ ନନା। ତା ପୁଅଟା ନା ଜହ୍ନ ଖାଇ ସବୁ ଯାଇଛି ନନା।
ନାଇଁ ରେ ସପନ, ନାଇଁ। ଆରେ ତୋର କିଛି
ସେ ଆଉ କେବେ ଫେରିବନି ନନା, ଆଉ ସେ କେବେ ଫେରିବନି।
ନାଇଁ ରେ। ଆରେ ତୁ ପରା ମୋର ଏକ ହୀରା ମିଶିକି ସପନ, ତୋ ଛଡ଼ା ମୋର ଆଉ କିଏ ଅଛି ରେ? ଆରେ ସପନ, ଆରେ ଆଖି ଖୋଲ, ଆରେ କଥା କହ, ଆରେ ସପନ। ତୁ ମୋ ପୁଅ ଦେହ, ତୁ ମୋ ପୁଅକୁ ମାରିଦେଇଛୁ, ଆଜି ମୁଁ ତତେ ଛାଡ଼ିବିନି। ଏ ଶିବା ପଣ୍ଡା ଆଜି ବ୍ରାହ୍ମଣ ରାକ୍ଷସ ସାଜିଛି, ରାକ୍ଷସ, ବ୍ରହ୍ମ ରାକ୍ଷସ।
କଣ କଳିଯୁଗ ଶେଷ? ହଁ, କଣ କଳିଯୁଗ ଶେଷ? ଆବେ, କାଲି ରାତିରେ ଡ୍ରାମା ଥିଲା। ଡ୍ରାମା ସାରି ଆସି ଭୋରୁ ଭୋରୁ ଦି ଲୋକ ଗାଧେଇ ନିକୁମ ନିଦରେ ଶୋଇଥିଲି। ହଠାତ୍ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି।
ତା ମାନେ ଏଠି ଯାହା ସବୁ ଘଟଣା ଘଟୁଥିଲା ସବୁ ସ୍ୱପ୍ନ ଥିଲା?
ହଁ, ଆଉ କଣ ଥିଲା ବା?
ଆଉ ସେ ଯୋଉ ଢୋ କିନା ଆବାଜ ଆସିଲା, ସେଇଟା କଣ ସ୍ୱପ୍ନରେ?
କିଏ ମାରିଲା? କିଏ ମାରିଲା?
ଆ ସ୍ତ୍ରୀକୁ ସ୍ୱାମୀର ଶବ୍ଦ ଚାପଡ଼ା ଆଉ।
ଏ, ଚୁପ୍।
କଣ ଚୁପ୍? କଣ ଚୁପ୍? ଆଉ ମୁଁ ପୁରା ମୋ ନିଜ ଆଖିରେ ଦେଖିଛି।
ବୁଝିଲ, ଏ ସାରିଆ ମୂର୍ଖ ମାଇକିନାଟା।
କଣ?
କହିଲ, ଏ ମୋ ଗାଲରେ ମଶା ବସିଥିଲା ନା ମଇଁଷି ବସିଥିଲା ବା? ତୁ ଏତେ ଜୋରେ ମଶା ମାରୁଥିଲୁ?
ତା ମାନେ ଗୁରୁମା ମଶା ମାରୁଥିଲେ?
ହଁ।
ଜାଣିଲୁ, ଯୋଉ ମଶା କାମୁଡ଼ିଲେ ମଣିଷକୁ ମ୍ୟାଲେରିଆ ଜ୍ୱର ହୁଏ।
ତାହେଲେ କାଳିଯୁଗ ରହିଲା ଆଉ। ଏହା ଯଦି ସତ୍ୟ, ତାହେଲେ କଳିଯୁଗ ରହିଲା।
ଆବେ ଏ, ତୁ କାଇଁ ଏପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ଯାଇନୁ? ହଁ, କାଇଁ ଫ୍ୟାକ୍ଟ୍ରି ଯାଇନୁ?
ନା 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 ନା, ଆଉ ଫ୍ୟାକ୍ଟ୍ରି କି ଯିବାର ନାହିଁ କି ମାଡ଼ ଖାଇବାର ନାହିଁ।
ହଁ?
ଆଉ ଫ୍ୟାକ୍ଟ୍ରି ଯିବାର ନାହିଁ, ମାଡ଼ ଖାଇବାର ନାହିଁ।
ହଁ, କଣ ପାଇଁ, କଣ ପାଇଁ?
ଆଉ ସେ ଭୋଳା ବାବୁ, ପିଣ୍ଟୁ ବାବୁ 5000 ଇଟା ନବେ ଆଡଭାନ୍ସ ଦେଇଥିଲେ।
ହଁ, ତାରେ ଆଜି ତ 27 ତାରିଖ, ଇଟା ନବେ।
ଆଉ ମାଲ ତ ନାହିଁ, ଇଟା କୋଉଠି ଆସିବ?
ହଁ, ମାଲ ନାହିଁ ମାନେ?
ନାଇଁ ମାନେ କଣ? ସକାଳୁ କଣ 10 ଥର ଫୋନ କଲେଣି ବା ଭୋଳା ବାବୁ।
ହଁ?
10 ଥର।
ହଁ।
ଆଉ ଭୋଳା ବାବୁ, ପିଣ୍ଟୁ ବାବୁ 5-10 ଥର ଫୋନ କଲେଣି।
ହଉ, ହଉ।
ଆଉ କଥା କଣ ଶୁଣ।
କଣ?
ଆଉ ଇଏ 4 ଦିନ ହେଲା ତିନି ଜଣ ବଙ୍ଗାଳୀ ମାଇକିନା, ତିନି ଜଣ ବିହାରୀ ମିସ୍ତ୍ରୀ ସବୁ ପୁରା ଫେରାର ହେଇଯାଇଛନ୍ତି। ଆଉ ମାଲ ତିଆରି କରିବ କିଏ? କାମ କରିବ କିଏ?
ଅବେ ତୁ ଏ କଥା ତ ମତେ କହିନୁ। ହଁ।
କେମିତି କହିଥାନ୍ତା? ନାଇଁ ନାଇଁ, କେମିତି କହିଥାନ୍ତା? ହଁ, ତମେ ତ 15 ଦିନ ହେଲାଣି ଯାତ୍ରା କରିବାକୁ ସବୁ ରାତିରେ ଯାଉଛ ଯେ ଯାଉଛ। ସେ କାହାକୁ କହିଥାନ୍ତା? ନାଇଁ ନାଇଁ, କାହାକୁ କହିଥାନ୍ତା?
କାଇଁ, ସମ୍ପଦ କଣ ଫ୍ୟାକ୍ଟ୍ରି ଯାଇନି?
ଆ ସିଏ ତା କାମରେ ବ୍ୟସ୍ତ। ଆ ସେ ସେଥିରୁ ଫୁର୍ସତ ପାଇଲେ ତ ସେ ଫ୍ୟାକ୍ଟ୍ରି ଯିବ ନା।
ଅବେ ତାର ପୁଣି କି କାମ?
ଗୁରୁ, ତମର ଏଇଟା ଫ୍ୟାକ୍ଟ୍ରି?
ହଁ। ହଁ।
ଆ ସମ୍ପଦ ପୁରା ଏବେ ଇସ୍ପାତ ଫ୍ୟାକ୍ଟ୍ରିର ମାଲିକ ହବାକୁ ବସିଛି।
ଲୋ ଏ ସାରିଆ, ଆଲୋ ବୁଝାଲୋ ସେ ଟୋକାଟାକୁ, ବେଳ କାଳ ଭଲ ନାହିଁ। ସେ ବଡ ଲୋକ, ସେ କଣ ଆମ ଘରକୁ ଝିଅ ଦେବେ?
ସେ ଟେନସନ ନିଅନି ଗୁରୁ, ସେ ଟେନସନ ଜମା ନିଅନି।
ଆଉ?
ଆଉ ମୁଁ ଯେତିକି ଜାଣିଛି, ପ୍ରେମଟା ପ୍ରଥମେ ସେ ଝିଅ ଠାରୁ ଆରମ୍ଭ ହୁଏ। ଆମ ସମ୍ପଦ ପାଇଁ ସେ ଝିଅ ପୁରା ପୁରା ପାଗଳ ହେଇଯାଇଛି ଆଉ।
ହେଇଥିବା ଆମ ସମ୍ପଦ କହୁଥିଲା, ସେ ଝିଅ କୁଆଡ଼େ ତା ବାପାକୁ ଏସବୁ କଥା କହିଛି, ଆଉ ତା ବାପା ବା ରାଜି ହେଇଯାଇଛି।
ଆଲୋ, ସତରେ ନା କଣ?
ହଁ, ମଲା ସତରେ କଣ କହିବ? ସତ କହୁଛି, ସେ ଝିଅଟା ରାଜି ହେଇଯାଇଛି। ମୋ ସମ୍ପଦକୁ ସେ ପସନ୍ଦ କରିଛି।
ହଁ, ଆଲୋ ସେ ତ କୋଟିପତିଆ ଝିଅଟା, ସିଏ କାଇଁ ଆମ ପୁଅକୁ ଭଲ ପାଇବ?
ମଲା, ଆମ ସମ୍ପଦ ସହିତ ସେ ଝିଅକୁ ଯିଏ ଦେଖିବ, ସିଏ କହିବ ଯୋଡ଼ି ନମ୍ବର 1।
ଏ, କଣ କରିବି? ଏ ପିଣ୍ଟୁ ବାବୁ, ଭୋଳା ବାବୁ ବାରମ୍ବାର ଫୋନ କରୁଛନ୍ତି, ମୁଁ କଣ କରିବି, କି ଉତ୍ତର ଦେବି କିଛି ବୁଝିପାରୁନି।
ଶୁଣ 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 ଶୁଣ। ତୁ ତାଙ୍କ ଫୋନଟା ଉଠା, କହ ଏଇ 7 ଦିନ ଭିତରେ ଯାଇ ତାଙ୍କ ମାଲ ପହଞ୍ଚ। ମୋର 7 ଦିନ ଡ୍ରାମା ହବ ଅଛି, ମୁଁ ଫ୍ୟାକ୍ଟ୍ରିକୁ ଯାଇ ତାଙ୍କ ମାଲ ରେଡି କରି ପଠେଇବି, ସେ ବ୍ୟବସ୍ଥା କରିବି। ତୁ ଯା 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 ଆଗେ ତାଙ୍କ।
ପାକାଟି?
ହଁ।
ମୁଁ ତାକୁ କହିଦେବି ଫୋନ କରିକି।
ତୁ ଯା କହିବ।
ଭାଇ, ସେ ଭାରି ରାଗ ଲୋକ, ମତେ କହୁଛି ମୁଁ ମାଡ଼ ଖାଇବି, ସେ କଥା
ଆରେ ବାବା, ତୁ ଯା, ମୁଁ 7 ଦିନ ଭିତରେ ମାଲ।
ହଁ, ଓକେ, ମୁଁ ତାହେଲେ ଯାଉଛି। ହଁ। ଗୁରୁମା, ଏ ସେ ଯୋଉ ମଶାଟା କୋଉ ପ୍ରଜାତିର?
ମାଇ।
ମଶା ନା?
ଧନ୍ଦା ଚଲୁ, କାମ ଧନ୍ଦା କିଛି କରିବାର ଇଚ୍ଛା ନାହିଁ, ଖାଲି ଆସିକି ଗୋଟେ ଚଲେଇଛି ଆଉ। ଏ ସାରିଆ, ଗୋଟେ କଥା କହ।
କଣ?
ଆମର ତ ସେମିତି କିଛି ପରିସ୍ଥିତି ଭଲ ନାହିଁ। ସିଏ ତ କୋଟିପତିଆ ଝିଅ, ଆମ ସମ୍ପଦକୁ ଭଲ ପାଇଲା କାହିଁକି?
ମଲା, ହେଇବା, ମୋ ସମ୍ପଦଟା ଦେଖିବାକୁ ପୁରା ହିରୋ ଭଳି।
ହଁ।
ତାପରେ କେତେ ଗୁଡ଼ାଏ ପାଠ ପଢିଛି। ଏଇ ବିଏ ପାଠ ପଢିଛି।
ହାଁ, ତୁ ମୁସ୍କୁଲି ମାଗିନା। ଆଲୋ, ସେଇଟା MA ନୁହଁ ଲୋ, MBA କହ, MBA।
ହଁ ବା, ସେଇଆ।
ହଁ।
ହେଇବା, ମୋ ସମ୍ପଦଟା ଯଦି ତମ ଭଳିଆ ଯାତ୍ରା ବାଟରେ କାମ କରୁଥାନ୍ତା ନା, ତାହେଲେ କେତେ ବଡ ବଡ ବାବୁଙ୍କର ବଡ ବଡ ଫର୍ଚୁନର ଗାଡି ଆମ ଦୁଆରେ।
ହଁ। ହଁ।
ମାନେଟା ହେଲା I love you.
କଣ?
ଆରେ ଆସ, ଆରେ ଆସ।
ମୀନା କିଏ? ମୁଁ ପଚାରୁଛି ମୀନା କିଏ? ହଁ? ମୀନା କିଏ ପଚାରୁଛି? ମୀନା କିଏ?
ଏ ନିରଳା ରୁମ୍ ଭିତରେ କେବଳ ତମେ ଆଉ ମୁଁ। ଆରେ ଆସ, ତମ ଦେହ ଛୁଆରେ ମୋର ଏ ଗରମ ଦେହଟାକୁ ଟିକେ ଥଣ୍ଡା କରିଦିଅ। ଆରେ ଆସ, ଆରେ ଆସ ମୀନା, ଆସ। ଆରେ ଆସ।
ଏ ଦିନ ବେଳା ତମେ କାହିଁକି ଏମିତି ହଉଛ?
ଆରେ ରୁମ୍ ଭିତରେ କିଏ ନା, ଟିକେ ମୋ ପାଖକୁ ଚାଲି ଆସ। ଆରେ ଆସ।
ଆରେ ଛାଡ଼, ଦିନ ବେଳା କାହିଁକି ଏମିତି କିଏ କୁଆଡ଼େ ଦେଖିବ? ଆରେ ଛାଡ଼ ମତେ ବା।
କୁମ୍ପି ଦେଲୁ।
କଣ?
ବୁଝୁନି ମତେ। ତୋର ଏ କୁମ୍ପାଟା ମୋର ଛାତିର ଗାର ଭିତରେ ଲେଞ୍ଚି ଗଲା। ଆଜି ତୁ କୁମ୍ପା ଖାଇବୁ, କୁମ୍ପା।
ମୋ ମୁଣ୍ଡ ଗରମ କରନି, କଣ ମାନେ?
ଆଲୋ, ତୋ ମୁଣ୍ଡଟା ଯଦି ଗରମ ହଉଛି, ଟିକେ ଆସୁନୁ, ଅମୃତାଞ୍ଜନ ଘଷି ଦେବି। ଆରେ ଆ।
ଆରେ।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ହୁଏ।
ମଲା, ଏଇଟା କୋଉ ନୂଆ କଥା କି? ଆମ ବାବୁଙ୍କ ଘରକୁ ତ ଏମିତି ସବୁଦିନ କେତେ କୁଣିଆ ଆସୁଛନ୍ତି, କେତେ ଭଦ୍ରଲୋକ ଆସୁଛନ୍ତି, ଏ କଥାଟା ତୁ ଜାଣିନୁ ବୋଧେ।
ବୁଝିଲା କି ନା? ଆରେ ଆଜି ଯୋଉମାନେ ଆସନ୍ତି ସେମାନେ ସମସ୍ତେ ଅଲଗା।
ଅଲଗା?
ହଁ, ଅଲଗା। ଆଉ ଆଜି ଯୋଉମାନେ ଆସନ୍ତି ସେମାନେ ବାବୁ କମ୍ପାନୀ ଲୋକ ନୁହନ୍ତି କି ବେପାରୀ ଲୋକ ନୁହନ୍ତି।
ଆଉ?
ସେମାନେ ଆମ ସିତୁ ଦିଦି ଦେଖିବାକୁ ଆସନ୍ତି।
ତତେ ମୁଁ ସଫା ସଫା କହିଦଉଛି, ମୋ ସିତୁ ଦିଦି କିଛି ଆଖି ଉଠେଇ ଚାହିଁବାକୁ ଚେଷ୍ଟା କରିବ ତ ଆଖି ଦିଟାକୁ
କଣ ହେଲା? ହଠାତ୍ ଡେଇଁ ମାରିଦେଲୁ ଯେ?
ଏ ସାଧୁ ଭାଇ।
ହଁ।
କଣ କହିଲୁ ତୁ? ନାଇଁ, କଣ କହିଲୁ? ଆମ ସିତୁ ଦିଦିକୁ ଦେଖିବାକୁ ଆଉଛନ୍ତି?
ହଁ।
ତାମାନେ ଆମ ସିତୁ ଦିଦିର ବାହାଘର ହବ?
ହଁ।
ଭାରି ବଢିଆ ହବ, ମତେ ଗୋଟେ ନୂଆ ଶାଢୀ ମିଳିଯିବ। ଏଇ ତୁ ଓଲା ଦିଦି, ସେଇ କଥା ଟିକେ ମତେ ଭଲକି ବୁଝେଇ ଟିକେ ସେତେବେଳେ କହିଦେଇଥିଲେ ହେଇନଥାନ୍ତା? ତୁ ଦେଖିବୁ ସାଧୁ ଭାଇ, ଆଜି ସେ କୁଣିଆମାନଙ୍କୁ ମୁଁ ଏମିତି ଆଇଟମ କରି ଖାଇବାକୁ ଦେବି, ସେମାନଙ୍କ ମନ ଏକାଥରେ ଖୁସି ହେଇଯିବ।
ଆରେ ସେ କଥା ମୁଁ କଣ ଜାଣିନି କି? ତୁ ପରା ଦୁଇ ଥର ହାତ ମାରିବୁ।
ଜାଣିଛୁ? ହଁ।
ସେ ଜିନିଷ ପରା ମିଠା ଲାଗିବ।
ହଁ।
ଆରେ ସେଥିପାଇଁ ତ।
କଣ?
ଆରେ ସେଥିପାଇଁ ତ ତୋରି ହାତ ମାରି କରି ମୁଁ ଗୋଟେ ଦିନ ଗଣୁଛି।
ଏ ଛାଡ଼ ମତେ। ତୁ ଗୋଟେ ନିହାତି ଖରାପ ଲୋକ।
ଖରାପ ଲୋକ?
ହଁ।
ହଁ, ତୋର ଯେମିତି ଇଚ୍ଛା ନଥିବ। ଆରେ ମୁଁ ପରା ତତେ ଏତିକି ଭଲ ପାଏ, ତୁ କଣ ମତେ ସେତିକି ଭଲ ପାଉ? ଏ ଶୁଣା, ମୋ ପାଖକୁ ଟିକେ ଆ।
ନାଇଁ ନାଇଁ, କିଏ କାଳେ ଶୁଣିଦବ, ମତେ ଖରାପ ଲାଗିବ।
ଆ।
ନାଇଁ ନାଇଁ, ମତେ ଲାଜ ଲାଗିବ।
ଆ।
ଆରେ ଛାଡ଼ ମତେ, ମତେ ଲାଜ ଲାଗିବ, ଛାଡ଼ ମତେ।
ଏ ସୋନା, ଏଇଠି ସୋନା, ଏଇଟା ମୋ ରାଣ, ମୋ ପାଖକୁ ଟିକେ ଆ।
କଣ?
ଆସେ।
ମୋ ରାଣ ପାଖରେ ଯେତେବେଳେ ଯିବ ତୁ।
ଆଉନୁ। ନମସ୍କାର, ନମସ୍କାର।
ନମସ୍କାର।
ଏ, ତମେ କିଏ? ଭିତରକୁ କଣ ପଶି ଆସିଲ? ଶୁଣ, ବାବୁ ନାହାନ୍ତି, ବାହାରକୁ ଯାଅ। ବାବୁ ଆସିଲେ ତମେ ପରେ ଆସିବ।
ଏ ଏ ସୋନା, ତୋ ପାଟିରେ ଚୁପ୍ କର।
ଏ, ତୁ ଚୁପ୍ କର ମ। ଏ, ଚୁପ୍ କରିବି? ଏ, ତୁ କଣ ଜାଣିନୁ କି ଆଜି ପରା ଆମ ସିତୁ ଦିଦିକି ଦେଖିବାକୁ ଆସୁଛନ୍ତି? ଏମାନେ ଯଦି ଆମ ବାବୁଙ୍କୁ ଦେଖା କରିବେ, ବାବୁ ଯଦି ଏମାନଙ୍କ ସହିତ କଥା କହୁ କହୁ ସବୁ ସମୟ ବିତେଇଯିବ, ତାହେଲେ ସେ କୁଣିଆମାନଙ୍କୁ କିଏ କଥାବାର୍ତ୍ତା କରିବ? ଏତେ କଥା ନାହିଁ, ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କୁ ନେଇ ବାହାରେ ବାହାର କରିଦେ। ଯା।
ଆରେ ତୁ ଟିକେ ପାଟିଟା ଚୁପ୍ କର।
ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ? ନାଇଁ, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଏଇ, ମୁଁ କଣ କହିଲି ତତେ ଶୁଭିଲାନି କି? ଠିଆ ହେଇଛୁ କଣ? ଯାଉନୁ, ସେମାନଙ୍କୁ ବାହାର କରିଦେ।
ଆଉ ଟିକେ ପାଟିଟା ଚୁପ୍ କର।
ଚୁପ୍ ହେବିନି, ତତେ ଯେତିକି କହିଲି ସେତିକି କର, ସେମାନଙ୍କୁ ନେଇ ବାହାରେ ବାହାର କରିଦେ।
ଏଇ ମାନେ ଆମ ସିତୁ ଦେଖିବାକୁ ଆସନ୍ତି।
କଣ କହିଲୁ ତୁ? ଏଇମାନେ ଆମ ସିତୁ ଦିଦିକୁ ଦେଖିବାକୁ ଆସିଛନ୍ତି। ଆଜ୍ଞା, ପ୍ରଣାମ, ପ୍ରଣାମ ଆଜ୍ଞା।
ହଉ, ଉଠ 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 ମା, ଉଠ।
ଭୁଲ ହେଇଗଲା, ମୁଁ ଜାଣିପାରିଲିନି ଆପଣମାନେ ଦେଖା କରିବାକୁ ଆସିଛନ୍ତି, ମତେ କ୍ଷମା କରିଦେବେ, ମୋର ଭୁଲ ହେଇଗଲା। ନାଇଁ ନାଇଁ, ଆଗରୁ ତ ତମେ ଆମକୁ କେବେ ଦେଖିନ, ତାହେଲେ ଚିହ୍ନିଥାନ୍ତ କେମିତି ଯେ? ତମେ ଯାହା କହୁଛ ସେଟା ତ ଠିକ ଯେ, ହେଲେ ଏ କଥା ଯଦି ବାବୁ ଜାଣିବେ ତାହେଲେ ମୋ ଚାକିରିଟା ଠୋ ହେଇଯିବ।
ନାଇଁ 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 ନାଇଁ, ଏ କଥା କାହିଁ ଆମେ ବାବୁଙ୍କୁ କହିବୁ?
ନାଇଁ ନାଇଁ, ଆମେ କାହା ଆଗେ କିଛି ବି କହିବୁନି।
ଆଚ୍ଛା, ସୂର୍ଯ୍ୟ ବାବୁ ଘରେ ଅଛନ୍ତି?
ଅଛନ୍ତି ଆଜ୍ଞା, ଅପେକ୍ଷା କରିଛନ୍ତି।
ହଁ।
ଖାସ୍ ଆଜି ଆପଣ ଆସିବେ ବୋଲି ବାବୁ ଘରେ ସବୁ କାମ ବାତିଲ କରିଛନ୍ତି। ଏ ସୋନା, ଜାଣିଗଲୁ କଣ? ଆରେ ଯା, ମା ପୁଅ ପାଇଁ କଣ ଖାଇବାର ବ୍ୟବସ୍ଥା କରିବୁ। ଆଉ ଯାଉନୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏଇଠି ଥାନ୍ତୁ, ମୁଁ ଯାଉଛି ଖାଇବା ପାଇଁ ବ୍ୟବସ୍ଥା।
ଆସନ୍ତୁ, ଆସନ୍ତୁ ଆଜ୍ଞା, ଆପଣ ଏଇଠି ବସନ୍ତୁ। ବସନ୍ତୁ ଆଜ୍ଞା, ଏଇଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ନେଇ ଆସୁଛି, ବସନ୍ତୁ।
ହଁ।
ଲୋ, ସତରେ କଣ ଆମ ପୁଅ ଏ ଘରେ ବାହା ହବ?
ହଁ।
ଚାକରାଣୀ ଚାକର,
ଘର ଆଗରେ ବଡ ବଡ ଗାଡି,
ମୋ ଗୋଡ ଆଉ ତଳେ ଲାଗୁନି ଲୋ ସାରିଆ।
ମୁଁ ତ ପୁରା ଆକାଶରେ ଉଡୁଛି।
ଆଲୋ ଏ ସାରିଆ,
ହଁ।
ଆଲୋ ମୁଁ ଟିକେ ଆକାଶରେ ଉଡନ୍ତିନି?
କଣ ଉଡ଼ାଜାହାଜ ଟିକେ ମଗେଇବି?
ଆରେ ନାଇଁ ଲୋ, ବଡ ବଡ ଲୋକମାନେ ଆକାଶରେ ଉଡିବା ପାଇଁ ଉଡାଜାହାଜ ଦରକାର, ହେଲେ ଆମ ଭଳିଆ ଲୋକ ଆକାଶରେ ଉଡିବା ପାଇଁ
କଣ?
ଏଇଟା ଦରକାର।
ଶୁଣ, ଯୋଉମାନେ ମଦ ପିଅନ୍ତି ସେମାନେ କେମିତି ମରିଯିବା ଉଚିତ। ଯୋଉମାନେ ମଦ ପିଇ ମରନ୍ତି ସେମାନଙ୍କୁ ମୁଁ ନରକଠୁ ଅଧିକ ଘୃଣା କରେ। ଯଦି ଆଇନ ମତେ ପରମିଶନ ଦିଅନ୍ତା ତାଙ୍କୁ ମଦ ମାରିବା ପାଇଁ, ତାହେଲେ ମୁଁ ସେମାନଙ୍କୁ ଲାଇନରେ ଛିଡ଼ା କରି ଡାଇରେକ୍ଟ ସୁଟ୍ କରିଦିଅନ୍ତି। ଓ ନୋ ନୋ ନୋ, ସେଇଟା ମଦ ପିଇ ମରିଛି ମାନେ ଗୋଟିଏ ଟଙ୍କା ବି କମ୍ପେନସେସନ ଦେବିନି। ତମେ?
ଏ ନାଇଁ ଆଜ୍ଞା, ନାଇଁ, ମୁଁ ମଦ ପିଇନି, ସତ କହୁଛି ଆଜ୍ଞା, ମୁଁ ପିଇନି। ଇଏ ମୋ ସ୍ତ୍ରୀ ସାଲିଆ, ଆକୁ ପଚାରୁନାହାନ୍ତି, ମୁଁ ପିଇଛି?
ଆଜ୍ଞା ଆଜ୍ଞା, ସେ ପିଇନାହାନ୍ତି ଆଜ୍ଞା, ଆମେ ସତ କହୁଛୁ, ସେ ଜମା ପିଇନାହାନ୍ତି।
ମୁଁ ପଚାରୁଛି କିଏ ତମମାନେ?
ଆଜ୍ଞା, ମୁଁ ହଉଛି ଶିବା ପଣ୍ଡା, ଆଉ ଇଏ ହଉଛି ମୋ ସ୍ତ୍ରୀ ସାଲିଆ। ଆମେ ସମ୍ପଦର ନନା ବୋଉ।
ଆରେ ଆରେ, ଆପଣ ସମ୍ପଦ ନନାବୁ?
ଆଜ୍ଞା ଆଜ୍ଞା।
ଆରେ, ଆପଣ ସେଠି ଠିଆ ହେଇଛନ୍ତି କାହିଁକି? ଆସନ୍ତୁ ଆସନ୍ତୁ, ଏଠି ବସନ୍ତୁ।
ନାଇଁ ଆଜ୍ଞା, ଏଇଟା ଗୋଟେ
ସାଧୁ, ସଞ୍ଜୁ, ଆରେ ବାବୁମାନେ ପହଞ୍ଚିଗଲେଣି, ତାଙ୍କ ପାଇଁ କଫି, କୋଲ୍ଡ ଡ୍ରିଙ୍କସ୍ ନିଆସ। ଏ ସଞ୍ଜୁ, ଆରେ ଟିଭିର ସାଉଣ୍ଡଟା ଟିକେ କମ୍ କରିଦେ। ଓହୋ, ଏ ପିଲା ଦିଟା କଣ ବୁଝି ହବନି। ସାଧୁ, ଟିଭିଟା ବନ୍ଦ କରିଦେଲୁ। ରାସ୍ତାରେ କିଛି ଅସୁବିଧା ହେଲାନି ତ?
ନାଇଁ ଆଜ୍ଞା, ଅସୁବିଧା କଣ? ଗାଁରୁ ସହର ତ ଦୂର ବାଟ, ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ।
ଆଚ୍ଛା ଆଚ୍ଛା।
ଦାଦା ଦାଦା, ସାଧୁ ଟିଭି ବନ୍ଦ କରିଦେଲା। ଦୈତାରୀ ପଣ୍ଡା।
ଦୈତାରୀ ପଣ୍ଡା? ଆଚ୍ଛା, କିଏ?
ହଁ, ସମସ୍ତେ କୁହନ୍ତି ସେ କୁଆଡେ ଦୈତାରୀ ପଣ୍ଡା।
ଆଚ୍ଛା, ତୁ କଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ସେ କୁଆଡେ ଏବେ ଟିଭିରେ ଡାଇଲଗ କହୁଥିଲେ।
ଓହୋ, ତମେ ଶିବ ପଣ୍ଡା ନା? ମୋ ପୁତୁରା ଏମିତି କଣ କହୁଛି? ତମେ କଣ ଟିକେ ଡାଇଲଗ କହୁଥିଲ?
ନାଇଁ ଆଜ୍ଞା, ଆପଣଙ୍କ ପୁତୁରା ଠିକ କହିଛନ୍ତି। ଏବେ ଯିଏ ଟିଭିରେ ଡାଇଲଗ କହୁଥିଲେ ସିଏ ହେଲେ କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶି ଯାଉଛି ତ, ସେଥିପାଇଁ ବୋଧେ ଆପଣଙ୍କ ପୁତୁରା ମତେ ଦେଖି ଦୈତାରୀ ପଣ୍ଡା ବୋଲି କହିଲେ ଆଉ।
ଆଜ୍ଞା, ଆପଣଙ୍କ ପୁତୁରା କାହିଁକି, ତାଙ୍କୁ ଯିଏ ଦେଖେ ସିଏ କହେ ସିଏ କୁଆଡେ ଦୈତାରୀ ପଣ୍ଡା। ଖାଲି କଣ ସେତିକି ଆଜ୍ଞା, ଯେତେବେଳେ ସିଏ ମତେ ବାହା ହେବାକୁ ପ୍ରଥମ କରି ଆମ ଘରକୁ ଯାଇଥିଲେ, ମୁଁ ପା ତାଙ୍କୁ ଦେଖିକି ଡରି ଯାଇ କହିଲି ଇଏ ବୋଧେ ଦୈତାରୀ ପଣ୍ଡା।
ଆଚ୍ଛା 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 ଆଚ୍ଛା।
ଆଉ ସବୁଠାରୁ ବଡ କଥା ହେଲା ଆଜ୍ଞା, ମୁଁ ବି ଡ୍ରାମାରେ ପାର୍ଟ କରେ, ଭିଲିଆନ ଡାଇଲଗ ବି କହେ।
ଦାଦା ଦାଦା, ମତେ ନା ଦୈତାରୀ ପଣ୍ଡା ଡାଇଲଗ ଭାରି ବଢିଆ ଲାଗେ। ତମେ ତାକୁ କହୁନ ଗୋଟେ ଡାଇଲଗ ଶୁଣେଇବେ।
ଓ ସଞ୍ଜୁ, ଆରେ ତୁ ଅବୁଝା ହୁଅନା, ମୁଁ ତାକୁ ବୁଝେଇଦେବି, ସିଏ ପରଦିନ ଡାଇରେକ୍ଟ ଶୁଣେଇଦେବେ।
ନା ନା ନା, ଏବେ କୁହ, ନହେଲେ ମୁଁ ରାଗିଯିବି, ମୁଁ ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଭାଙ୍ଗିଦେବୁ?
ହଁ।
ଦେଖ କହିଲେ।
ନାଇଁ ନାଇଁ ଆଜ୍ଞା, ଆପଣ ତାଙ୍କ ଉପରେ ଜମା ରାଗନ୍ତୁନି, ସେ ଗୋଟେ ଡାଇଲଗ କହିଦେବେ ହେଇବା। ତମେ ଏମିତି ଠିଆ ହେଇଛ କଣ ଯେ? ଗୋଟେ ଡାଇଲଗ କହିଦଉନ, ପିଲାଟାର ମନ ବୁଝିଯାଉ।
ହଁ, କୁହ।
କୋଉ ଡାଇଲଗ ଆଉ କହିବ ଯେ? ସ୍ୱର୍ଗତ ଅନନ୍ତ ଓଝାଙ୍କର ସେଇ ନାଟକ ଜିଅନ୍ତା ଶବ, ସେଇଥିରୁ ଗୋଟେ ଡାଇଲଗ କହିଦଉନ, ବୁଝିଯାଉ।
ଆରେ କହିଦିଅ କହିଦିଅ।
ଆଲୋ, ସିଏ ତ କୋଉ କାଳର କଥା। ହଉ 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 ହଉ, ହଁ, ମୁଁ ମନେ ପକେଇ କହୁଛି।
ମନେ ପକେଇ କହିଦିଅ। ହଁ।
ଆଇଓ, ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। କିଛି ସମୟ ପାଇଁ ତାକୁ ହାତରେ ରଖି ତାର ସ୍ପର୍ଶଟାକୁ ଅନୁଭବ କରେ, ଆଉ ତାପରେ ତାକୁ ଟିକ୍ ଟିକ୍ କରି ବିଶ୍ଳେଷଣ କରି ଦେଖେ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ବଢିଆ ବଢିଆ ବଢିଆ।
ଆପଣ ତ ଭଲ ଡାଇଲଗ କହୁଛନ୍ତି।
ବଢିଆ ବଢିଆ ବଢିଆ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ହଉ, ଆଉ ଗୋଟେ। ହଉ, ମୁଁ ଗୋଟେ କଂସ ଡାଇଲଗ କହୁଛି।
ହଁ ହଁ ହଁ।
ମୁଁ କଂସ, ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୁଁ କଂସ ମର୍ଦ୍ଦରାଜ। କାଇଁ କାଇଁ ମୋ ଶତ୍ରୁ ଦେବକୀ ଗର୍ଭର ଅଷ୍ଟମ ସନ୍ତାନ?
ନାଚିକି ପ୍ରାଇଜ ମିଳିଥିଲା। ଆରେ ଏ ସାରିଆ, ଆରେ କଣ ସେଇ ଗୀତଟା ଟିକେ ଗାଇଦେ, ଗାଉନୁ।
ନାଇଁ ନାଇଁ, ଆମ ରାଜେଶ୍ୱର ଉପରେ କିଛି ନାହିଁ।
ସେ ଗୀତ କଣ କହିଲେ ନା, ମୁଁ କଣ ସମୁଦି?
ଗାଇବି ନା ମୁଁ?
ହଁ, କହ, ଗା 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 ଗା।
କଣ ଗାଉଛି?
ହଁ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ସେଦିନ ଚାନ୍ଦିନୀ ରାତିରେ, ସେଦିନ
ଆରେ ଏ, କଣ ରହିଗଲୁ ଯେ? ତୁ ଟିକେ ନାଚିକି ଦେଖେଇ ଦଉନୁ।
ଲାଜ କଣ କରୁଛ? ମୁଁ କଣ ତମ ସମୁଦି? ତମ ମୁହଁ ରାଣ।
ହଁ, ନାଚି ଦଉନୁ। ହଁ।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ସେଦିନ ଚାନ୍ଦିନୀ ରାତିରେ, ସେଦିନ
ହଁ।
ଏ ହାତ ମାରିଦେଲ ଛାତିରେ।
ବାବୁ, ଚନ୍ଦ୍ରବାବୁ କେମିତି ଜୋତା ଛିଡ଼େଇ ଦେଇଛନ୍ତି। ଇମ୍ପୋର୍ଟାଣ୍ଟ ଜୋତାଟା ଛିଡ଼େଇଦେଲା।
ବାବୁ, ଏଇ ସାମାନ୍ୟ ଜୋତାଟା ପାଇଁ ଆପଣ ଆପଣଙ୍କ ପୁତୁରାଟାକୁ ବାଡ଼େଇ ବାଡ଼େଇ ମାରିଦେବେ ବୋଲି କହୁଛନ୍ତି?
ସେ ସାମାନ୍ୟ ଜୋତା ନୁହେଁ।
ହଁ?
ଆମେରିକାରୁ ଆସିଥିଲା ଆଉ ଯାହାର ମୂଲ୍ୟ ଭାରତୀୟ ମୁଦ୍ରା ଅନୁସାରେ 70,000 ଟଙ୍କା। ଆରେ ଆରେ, କଣ ହେଲା?
ନାଇଁ, ଏତେ ଦାମିକିଆ ଜୋତା ଜୀବନରେ କେବେ ଦେଖିନଥିଲି ତ ଆଜ୍ଞା, ସେଥିପାଇଁ ହାତରୁ ଖସିଗଲା।
ଆରେ, ଏସବୁ ତମେ ଦେଖିବ କେମିତି? ତମ ମାନଙ୍କ ଦରକାର ଫୁଟପାଥରେ ମିଳୁଥିବା 6 ଟଙ୍କା ଜୋତା ପିନ୍ଧିବା। ଆରେ ଆରେ, କଣ ହେଲା? ପାଣି ନେଇ ଆସ।
ଯାଉଛି ବାବୁ, ଯାଉଛି।
ଗ୍ଲାସଟା ବି ଇମ୍ପୋର୍ଟାଣ୍ଟ। ଏଇ ଗ୍ଲାସରେ ସେଇମାନେ ପାଣି ପିଅନ୍ତି ଯୋଉମାନେ ମୋ ଷ୍ଟାଣ୍ଡାର୍ଡର। ଶୁଣା, ତତେ କହିଥିଲି ନା ଏ ଭିକାରୀମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ ବୋଲି?
ନାଇଁ ବାବୁ, ଆପଣ ତାକୁ ଡାକିଥିଲେ ତ ସେଥିପାଇଁ।
ହଁ, ଡାକିଥିଲି, ଏଇଥିପାଇଁ ଡାକିଥିଲି। ସେମାନେ ମୋ ଘରେ ବନ୍ଧୁବାନ୍ଧବ ପୂର୍ବରୁ ଥରେ ଦେଖି ଯାଆନ୍ତୁ ମୋ ଗେଟ୍ ଭିତରେ ପଶିବାର ଯୋଗ୍ୟତା ତାଙ୍କର ଅଛି ନା ନାହିଁ। କାହିଁକି ସେମାନଙ୍କ ପାଇଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ପାଣି ନେଇ ଆସିବୁ।
ଆଉ ବାବୁ, ଆଉ ଆମର ଆଉ ପାଣି ପିଇବା ଦରକାର ନାହିଁ ବାବୁ।
ଆରେ।
ହଁ ବାବୁ, ଆପଣ ଆମକୁ ଏତେ ଡକେଇଲେଣି, ବହୁତ ଅପମାନ ଦେଲେଣି, ବହୁତ ଅପମାନ ଦେଲେଣି।
ଆଉ କଣ ତମକୁ ବନ୍ଧା ମନେ କରିଥାନ୍ତି? ଛୋଟ ଲୋକ କେଉଁଠିକାର।
ବାବୁ, କାହାକୁ ଛୋଟ କହୁଛନ୍ତି ବାବୁ? ଛୋଟ ଲୋକ ଆମେ ନୁହେଁ ବାବୁ, ଛୋଟ ଲୋକ କହୁଛ ତମେ।
ମତେ କମେଣ୍ଟ
ଘର ବଡ ବଡ ଘର କରିଦେଲେ, ଘର ଆଗରେ ବଡ ବଡ ଗାଡି ରଖିଦେଲେ କେହି କେବେ ବଡ ଲୋକ ହେଇଯାଏନି ବାବୁ। ରାସ୍ତା କଡ଼ରେ ବୁଲୁଥିବା ଭିକାରୀ ପାଖରେ ଥିବା ମନୋବୃତ୍ତି ବି ଆପଣଙ୍କ ପାଖରେ ନାହିଁ। ସେ କଥା ମନେ ରଖିଥିବେ ବାବୁ। ଏ ଦୁନିଆରେ ସପ୍ତଶଯ୍ୟା ଭିତରେ ଗୋଟାଏ ମନ୍ଦିର କୋଣାର୍କ, କିନ୍ତୁ ତା ଭିତରେ ଦେବତା ନଥାନ୍ତି।
ମତେ କମେଣ୍ଟ କରନ୍ତୁ।
ବାବୁ, ଆମ ଘରକୁ କୁଣିଆ ଆସିଲେ ଆମେ ସାତ ତରକାରୀ ଆଠ ଭଜା ଦେଇ ନ ପାରୁ ବାବୁ, ହେଲେ ତଳେ ସପ ପାରି ଦେଇ ଯୋଉ ପାଣି ଗ୍ଲାସଟା ରଖୁନା, ସେଥିରେ କୋଟିଏ ଟଙ୍କାର ସ୍ନେହ ମମତା ଥାଏ ବାବୁ, କୋଟିଏ ଟଙ୍କାର ସ୍ନେହ ମମତା ଥାଏ।
ଓ ସର୍ଭିସ।
ହଁ ବାବୁ, ଆପଣ ରାଜ ଉଆସର ମାଲିକ ହେଇପାରନ୍ତି, ହେଲେ ରାସ୍ତା କଡ଼େ ଚାଲୁଥିବା ଗୋଟେ ଭିକାରୀ ପାଖରେ ମନୋବୃତ୍ତି ଯାହା ଅଛି, ସେ ମନୋବୃତ୍ତି ଆପଣଙ୍କ ପାଖରେ ନାହିଁ ବାବୁ।
ବାବୁ, ମତେ ଛୋଟ କହିଲ ସରିନି, ଗାଳି କହିଲ ବି ସରିନି, ହେଲେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେବନି ଯେ ବ୍ରାହ୍ମଣରୁ।
ମୁଁ ଆଜି ତୋତେ
ତମକୁ ଧର୍ମ ସହିବନି ବାବୁ, ତମକୁ ଧର୍ମ ସହିବନି। ତମ ଅମଣିଷ ଭଳିଆ ନିଆଁରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ତମେ।
କଣ କହିଲୁ? ମତେ ଧର୍ମ ସହିବନି?
ହଁ।
ମୁଁ ଅମଣିଷ?
ହଁ, ଅମଣିଷ।
ହଁ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସେବା ପଣ୍ଡା କହିଲା ବୁରା। ତୁ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ଦେଲୁ ଯେ ମୋ ଶିରା ପ୍ରଶିରାରେ ଥିବା ରକ୍ତ ଗୁଡାକ 100 କିଲୋମିଟର ସ୍ପିଡରେ ଦୌଡ଼ିଲା। ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି।
ଆରେ ତମେ କଣ କହିଲୁ? ତୁ ବାବୁକୁ ମାରିବାକୁ? ମାରିଦବ ବାବୁକୁ, ବାହାରେ ବାହାରେ। ହ୍ୟାଲୋ, ଦରକାର ନାହିଁ, ଗେଟ୍ ବନ୍ଦ କରିଦେ।
ଆମକୁ ଏ ଘରୁ ବାହାର କରିବା ଦରକାର ନାହିଁ। ଆମେ ଏଠୁ ଚାଲି ଯାଉଛୁ ବାବୁ। ଜୀବନରେ ଆଉ କେବେ ବି ଏଠିକି ଆସିବୁନି। ମୁଁ ମାନୁଛି ବାବୁ, ମାନୁଛି ଆମେ ଗରିବ, ଅଧା ପାଠୁଆ, ମୋ ସ୍ୱାମୀ ଜଣେ ଲାଠୁଆ। ଆପଣଙ୍କ ଘରେ ବନ୍ଧୁ ବାନ୍ଧିବା ପାଇଁ ଆମର ସମସ୍ତ ତ ନୁହେଁ। ଆପଣଙ୍କ ପାଖରେ ବଡ଼ ବଡ଼ ଫ୍ୟାକ୍ଟ୍ରି ଅଛି, ଆମ ପାଖରେ ନାହିଁ। ହେଲେ ବାବୁ, ମୋ ପୁଅଟା ବହୁତ ପାଠ ପଢିଛି ବାବୁ। ଏଇନେ ବିଏ ପାଠ ପଢିଛି ସିଏ।
ଏମଏ ବିଏ ନୁହଁ ମୂର୍ଖୁଣି ମାଇକିନା। ହ୍ୟାଲୋ, ଏମବିଏ କହ, ଏମବିଏ।
ହଁ, ସେଇଆ। ବାବୁ, ପିଲା ଦିଟା ପରସ୍ପରକୁ ବହୁତ ଭଲ ପାଆନ୍ତି। ଆପଣ ମନା କରନ୍ତୁନି ବାବୁ, ମନା କରିଦେଇ ସେମାନଙ୍କ ମନକୁ ଆପଣ ଭାଙ୍ଗି ଦିଅନ୍ତୁନି। ଏଇ ତମେ ଘରେ ଚାଲିଯାଅ, ଯାଅ, ବାବୁକୁ କ୍ଷମା ମାଗ। ଆରେ ଚାଲ।
ବାବୁ, ଆପଣଙ୍କ କଲର ଧରି ମୁଁ ବହୁତ ବଡ ଭୁଲ କରିଦେଇଛି ବାବୁ। ହେଲେ ବାବୁ, ଆପଣ ଏ ପିଲା ଦିଟାର ବାହାଘରରେ ରାଜି ହେଇଯାଆନ୍ତୁ ବାବୁ। ମାରିବେ ତ ମାରନ୍ତୁ, ସତରେ ମାରନ୍ତୁ। ହେଲେ ବାବୁ, ଆପଣ ଏ ପିଲା ଦିଟାର ବାହାଘରରେ ରାଜି ହେଇଯାଆନ୍ତୁ।
ରାଜି ହେଇଯାଆନ୍ତୁ ବାବୁ, ରାଜି ହେଇଯାଆନ୍ତୁ।
ଆପଣ ସେ ପିଲା ଦିଟାର ମନ ଭାଙ୍ଗିଦେଲେ ସେମାନଙ୍କର ମନଟା ଭାଙ୍ଗିଯିବ ବାବୁ। ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ସେ ପିଲା ଦିଟାର ବାହାଘରରେ ରାଜି ହେଇଯାଆନ୍ତୁ।
ବାହାଘର ତ ଦୂରର କଥା, ଆଉ ଦିନେ ଯଦି ତୋ ପୁଅର ଥାଇ ମୋ ଝିଅର ଆଚାର ଦେଖେ, ତାହେଲେ ତୋ ପୁଅର ଗଣ୍ଡିଟା ପଟୁଆକୁ ଟ୍ରେନ୍ ଲାଇନରେ ଯଦି ମୁଣ୍ଡ ନ ଆସିଥିବ ତୋ ଦୁଆରେ ନଈ ଦୁଆରେ।
ନାଇଁ ବାବୁ, ନାଇଁ, ଆପଣ ଆମ କଥାରେ ରାଜି ହେଇଯାଆନ୍ତୁ, ରାଜି ହେଇଯାଆନ୍ତୁ। ଏ ପିଲା ଦିଟାଙ୍କର ବାହାଘରରେ ରାଜି ହେଇଯାଆନ୍ତୁ। ଆମେ ଆପଣଙ୍କ ଗୋଡ଼ ତଳେ ପଡୁଛୁ ବାବୁ, ଗୋଡ଼ ତଳେ ପଡୁଛୁ।
ହ୍ୟାଲୋ, ଆରେ ଉମେଶ କୁମାର, ଏ ଭିକାରୀ ଭିକାରୀ କଣ ପକାଇ ଦେଇ ଗେଟ୍ ବାହାର ଛାଡ଼ିଦିଆ। ଆରେ ବାହାରେ, ଆରେ ବାହାରେ ପକେ।
ରୁହ ବାବୁ, ମାରିବେ ତ ସତରେ ମାରନ୍ତୁ, ସତରେ ମାରନ୍ତୁ। ହେଲେ ବାବୁ, ଏ ପିଲା ଦିଟାଙ୍କର ବାହାଘରଟା ଭାଙ୍ଗିଗଲେ ସେମାନଙ୍କର ମନଟା ଭାଙ୍ଗିଯିବ ବାବୁ। ବାବୁ, ଏ ପିଲା ଦିଟାଙ୍କର ବାହାଘରରେ ରାଜି ହେଇଯାଆନ୍ତୁ ବାବୁ। ଯଦି ରାଜି ନ ହୁଅନ୍ତି, ତାହେଲେ ଆମେ ଅଖିଆ ଅପିଆ ଏଇଠି ବସିବୁ।
ଆରେ ଏଠି ବସି ରହିଲ କଣ? ବାହାରେ।
ତୁ ଭଲ ଡାଇଲଗ ପାଇଁ ଆଉ ତୋ ସ୍ତ୍ରୀ କି ନାଚି କିଛି ସମୟ ପାଇଁ ମୋ ମନ ଖୁସି କରିଥିବା ହେତୁ ମୋ ତରଫରୁ ତମକୁ ବକ୍ସିସ। ଏଇନେ 500 ଟଙ୍କା। ଶୁଣ, ସାଇତିକି ରଖିଥିବୁ, କାରଣ ଏମିତିକା ବକ୍ସିସ ତୋତେ କୋଉ କୋଉ ମଞ୍ଚରେ ମିଳିନଥିବ। ଆରେ ବାହାର ବାହାର।
ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ଏ ସାଧୁ, ତୁ ସେମାନଙ୍କୁ ମାରିବୁ କାହିଁକି?
ମୁଁ କଣ କରିବି ବାବୁ? ମୁଁ ତ ଚାକର ବାକର ଲୋକ। ବାବୁଙ୍କ କଥା ମାନିବା ମୋର ହଉଛି ଧର୍ମ। ବାବୁଙ୍କ କଥା ମୁଁ ମାନିଲି, ତମେ ମୋ ଉପରେ ରାଗିଲେ ମୁଁ କଣ କରିବି?
ଏ ଭଗବାନ, ମୋ ଦାଦାଟା ଜମା ଭଲ ଲୋକ ନୁହଁ। ବିଚରା ନିରୀହ ଲୋକମାନଙ୍କୁ ଘରକୁ ଡାକି ସେମାନଙ୍କୁ ମାଡ଼ ମାରି ବିଦା କରିଦେଲେ। ହେଲେ ଏ କଥା ଯଦି ଆମ ସୀତୁ ଜାଣିବ।
ଡାର୍ଲିଂ, ଆସ। Darling, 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 darling. ଓହୋ, ଏ ଭାଇ, ମୋ ଡାର୍ଲିଂ କୁଆଡ଼େ ଗଲେ? ସେ କଣ ଘରେ ନାହାନ୍ତି କି?
ହଁ, ତାଙ୍କ ମୁଡ୍ ଅଫ୍ ଅଛି।
କଣ ହେଲା? ତାଙ୍କ ମୁଡ୍ ଅଫ୍ ଅଛି?
ହଁ।
କାହିଁକି?
ଏଇଟା କଣ ଗୋଟେ କଥା? ବିଚରା ଗରିବ ବୋଲି ସେମାନେ କଣ ମଣିଷ ନୁହନ୍ତି? ସେମାନେ କଣ କୁକୁଡ଼ା ହେଇଗଲେ?
ଓହୋ, କଣ ଏମିତି ପାଗଳ ଭଳିଆ ଗପୁଛୁ କହିଲୁ? ଆଚ୍ଛା, ଦେଖିଲୁ ଦେଖିଲୁ, ମୁଁ ମୋ ସାଙ୍ଗରେ କାହାକୁ ନେଇ ଆସିଛି। ଏ ହଉଛନ୍ତି ମୋ ସମ୍ପଦ।
ସମ୍ପଦ, ସମ୍ପଦ, ଏ ପଳା, ପଳା ଏଠୁ, ପଳା ଏଠୁ।
ଆରେ ତମ ଭାଇ ଏମିତି କଣ କହୁଛନ୍ତି?
ଏ ଭାଇ, ତୁ ଏମିତି କଣ କହୁଛୁ? ଡାଡ ତ ମତେ ନିଜେ କହିଥିଲେ ସମ୍ପଦକୁ ଘରକୁ ନେଇକି ଆସିବାକୁ।
ତାଙ୍କ ବାପା ଶିବ ପଣ୍ଡା ଆଉ ତାଙ୍କ ମା ସାରିଆ ପଣ୍ଡା, ସେ ବି ଏଠିକି ଆସିଥିଲେ।
କଣ କହିଲା? ନନା ବୋଉ ଏଠିକି ଆସିଥିଲେ?
ହଁ, ଆଉ ତମ ବାବା ପଣ୍ଡା ବଢିଆ ବଢିଆ ଘଣ୍ଟା ଘଣ୍ଟା ଡାଇଲଗ କହିଲେ।
ହେ ଭଗବାନ, ନନା ଆସି ଏଠି ବି। ଆଜି ଚାଲନ୍ତୁ ଘରକୁ, ତାଙ୍କ ସହିତ ମୋର କଥା।
ଆଉ ତାଙ୍କ ଡାଇଲଗ ଶୁଣିଲା ପରେ ଆମ ଦାଦା ମୁଁ ତାଙ୍କ ତାଳି ମାରିଲୁ।
ହଁ।
ଆଉ ତାପରେ ତ ଖାଲି
ଆଉ ତାପରେ ତ ବଢିଆ ମଜା ହେଇଥିବ।
ଆଉ ତାପରେ ତ ଖାଲି ମାଡ଼ ମାଡ଼ ମାଡ଼। ଆଉ
ଆଁ? ମାଡ଼?
ହଁ, ତମ ନନା ବୋଉଙ୍କୁ ମୋ ଦାଦା ବାଡେଇ ବାଡେଇ ଘରୁ ବିଦା କରିଦେଲେ।
କଣ କରେ କେତେ ବଡ଼ ବାଡ଼ି ସାହସ କରୁଛୁ କେମିତି?
ଡାଡି, ଆପଣ ସମ୍ପଦଙ୍କ ବାପା ବୋଉଙ୍କୁ ଏଠିକି ଅସମ୍ମାନିତ କରୁଛନ୍ତି, ତାଙ୍କୁ ମାଡ଼ ମାରୁଛନ୍ତି।
ଏ ମା, ତୋ ମୁଣ୍ଡ କଣ ଖରାପ ହେଇଛି ନା କଣ? ଆରେ ମୁଁ ଡାର୍ଲିଂଟାକୁ ଭଲ ପାଉଛି, ବିବାହ କରିବାକୁ ନିଷ୍ପତ୍ତି ନେଇଛି, ମୁଁ ସେମାନଙ୍କୁ ଅସମ୍ମାନିତ କରିବି? ତୋ ମୁଣ୍ଡ ଖରାପ ହେଇଛି ନା କଣ?
ତୁ ଯାହା କହିଦେଲେ ସେସବୁ କଣ ମିଛ ଥିଲା?
ସତ, ମୁଁ ସେମାନଙ୍କୁ ଜୋତାରେ ପିଟି ପିଟି ମୋ ଘରୁ ବାହାର କରିଦେଇଛି।
ଆରେ ବୁଝୁନାହାନ୍ତି କାହିଁକି? ସେମାନେ ତାଙ୍କ ନନା ବୋଉ।
ଓହୋ, ଆରେ ଏମିତି ଘର ପୁଅ ହୋଇ ମୋ ଘରେ ଜ୍ୱାଇଁ ହେବାକୁ ସ୍ୱପ୍ନ ଦେଖୁଛୁ କାହିଁକି?
ସ୍ୱପ୍ନ ଦେଖିବା ପାଇଁ ହେଲେ କାହାର ଅନୁମତି ଦରକାର ନାହିଁ, କି ସ୍ୱପ୍ନ ଦେଖିବା ପାଇଁ ବଡ଼ ଲୋକ ହବା ପାଇଁ ପଡ଼େନି, କାହିଁକି ନା ସ୍ୱପ୍ନ ଦେଖିବାଟା କାହାର ବାପର ଜାଗିର ନୁହେଁ।
ସ୍ୱପ୍ନ ଦେଖିବାକୁ ଲିମିଟ ଥାଏ। ରିକ୍ସା ବାଲାର ସ୍ୱପ୍ନ ଦୁବାଇ ହୋଟେଲ ଗୋଲ୍ଡେନ ସିଟ୍ରେ ବସି ବସ୍ ପିଇବା କେବେ ଅଭ୍ୟାସ ନାହିଁ।
ବାସ୍ ବାସ୍ ବାସ୍, ଆପଣ ଯାହାକୁ ଏଠି ଡାକିଥିଲେ, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଘରକୁ ଆସିଥିବା ଅତିଥି ହେଉଛନ୍ତି ଭଗବାନ। ଅତିଥି ଦେବ ଭବ। ଆଉ ଅତିଥିକୁ ଯେଉଁମାନେ ଅସମ୍ମାନ କରନ୍ତି, ସିଏ ହେଉଛି ଗୋଟେ ନିର୍ବୋଧ। I say stop it you! Mind your language. ଆପଣ ଜଣେ ମଣିଷ ପଣିଆ ନଥିବା ଗୋଟେ ଅମଣିଷ।
ତମେ ଏଠି ମୁଁ ବୁଝୁଛି। ଡାଡି, ଆପଣ ସମ୍ପଦଙ୍କ ନନାଙ୍କୁ ମାଡ଼ ମାରିଲେ, ତାଙ୍କ ବୋଉଙ୍କୁ ମାଡ଼ ମାରିଲେ, ମୋରି ଆଖି ସାମ୍ନାରେ ସମ୍ପଦକୁ ଅସମ୍ମାନିତ କଲେ। ଏସବୁକୁ ଦେଖି ମୁଁ ଜମା ବି।
ଯୋଉ ଘରେ ମୋ ଦେବତା ଭଳି ନନାକୁ ଅସମ୍ମାନ କରାଯାଇଛି, ମୋ ଦେବୀ ପ୍ରତିମା ମାକୁ ମାଡ଼ ମରାଯାଇଛି ଆଉ ମୋ ଉପରକୁ ହାତ ଉଠାଯାଇଛି, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆଉ ହଁ, ଯଦି ପାରିବ ମତେ ପୁଲିସ ବାବୁ ଦେଖା କରିବ। ଆଉ ଯଦି
ଠିଆ ହୁଅ ସପନ। ତମେ ଯଦି ଆଜି ମତେ ଏଇଠି ଏକୁଟିଆ ଛାଡ଼ି ଚାଲିଯାଅ, ତାହେଲେ ମୁଁ ଭାବିନେବି ତମେ ମତେ ଭଲ ପାଉନଥିଲ। ଭଲ ପାଇବା ନାଁରେ ତମେ ମୋ ସହିତ ଛଳନା କରୁଛ।
ସିତୁ, ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝି ସାରିଛି ମୁଁ, ଆଉ ଏହା ବୁଝି ସାରିଛି ଯେ ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସିତୁ,
ଶୁଣ, ଏବେ ଏଇ ମୁହୂର୍ତ୍ତରେ ଆମେ ଯେ ମ୍ୟାରେଜ କରିବା। ଚାଲ, ଆମେ ଘର ଛାଡ଼ି ପଳେଇଯିବା। ଚାଲ, ଆମେ ଘର ଛାଡ଼ି ପଳେଇଯିବା। ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ତୁ ଆତ୍ମହତ୍ୟା କରିବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଏ ଭିକାରିଟା ପାଇଁ?
ଆପଣ ବି କୋଉ ଟାଟା ବିର୍ଲା ଅମ୍ବାନୀର ପୁଅ କି ନାତି ନୁହନ୍ତି ମ। ଆପଣଙ୍କ ଇତିହାସ ଠିକ ସେୟା କହେ ଯାହା ଆଜି ଆପଣ ସମ୍ପଦକୁ କହିସାରିଛନ୍ତି। ଆପଣ ମତେ କହୁଥିଲେ ନା, ଆପଣଙ୍କ ବାପା ଯାଜପୁର ବସଷ୍ଟାଣ୍ଡରେ ବସି ବାର ମଜା ବିକ୍ରି କରୁଥିଲେ, ବାର ମଜା। ଆଉ ବାର ମଜା ବିକ୍ରି କରିବାକୁ ଯାଇ ଏତେ ବଡ଼ ପାଟିରେ କହୁଥିଲେ, ବାର ମଜା ନେବ, ବାର ମଜା, ବାର ମଜା ଖାଅ, ବାର ମଜା ଖାଇଲେ ବାର ମଜା ଲାଗିବ ଭାରି ମଜା, ଖାଇଲେ ବାର ମଜା ଲାଗିବ ଭାରି ମଜା, ଆଜିର ପରଜା ହୋଇବ ରାଜା, ମନେ ପଡ଼ିଯିବ କାଳିଆ ରାଜା, ବାର ମଜା ଖାଅ ପର ମଜା। ସେଇ ବାର ମଜା ବିକ୍ରି କରୁଥିବା ମଣିଷ ହଠାତ୍ ପଳେଇ ଗୁପ୍ତଧନ ପାଇଁ ଆତ୍ମନିର୍ଭରଶୀଳ ହେଇ ଆପଣ ଆପଣଙ୍କ ବାପା ସେ ଟଙ୍କାକୁ ବିଜନେସ ଲଗେଇ କୋଟିପତି ହେଇଗଲେ। ତା ନହେଇଥିଲେ ଆପଣ ଆପଣଙ୍କ ବାପା ଏବେ ବି ଯାଜପୁର ବସଷ୍ଟାଣ୍ଡରେ ବସି ବାର ମଜା ବିକ୍ରି କରୁଥାନ୍ତେ, ବାର ମଜା। ଡାଡି, ଆପଣ ମତେ ହାତ ଉଠେଇ ମାଡ଼ ମାରିଲେ, ମାଡ଼ ମାରିଲେ ମତେ। ଠିକ ଅଛି, ତାହେଲେ ମୋ କଥା ବି ଶୁଣି ରଖନ୍ତୁ। ଶପଥ ନନା, ମୁଁ ଏଠି ଆପଣଙ୍କ ସହିତ ମତେ ବନେଇବାର ସ୍ୱପ୍ନ ଦେଖିନଥିଲି କି ଇଏ ବି ମତେ ନେଇ ସ୍ୱପ୍ନ ଦେଖିନଥିଲେ। ତାକୁ ସ୍ୱପ୍ନ ଦେଖେଇଥିଲି ମୁଁ, ସିଏ ମତେ ଭଲ ପାଇନଥିଲେ, ବରଂ ତାକୁ ଭଲ ପାଇଥିଲି ମୁଁ। ଠିକ ସେମିତି ଆଜି ବି ତାକୁ ମ୍ୟାରେଜ କରିବି ମୁଁ। ଚାଲ, ମୁଁ ଏ ଘରେ ଗୋଟେ ବି ମୁହୂର୍ତ୍ତ ବଞ୍ଚିପାରିବିନି। ଆମେ ଯେ ମ୍ୟାରେଜ କରିବା। ଚାଲ ବାବା, ଏ ଘର ଛାଡ଼ି ଏଇ ମୁହୂର୍ତ୍ତରେ ଆମେ ପଳେଇଯିବା। ଚାଲ ବାବା, ଚାଲ।
Otherwise, I will shoot you.
ଠିକ ଅଛି, ଚଳାନ୍ତୁ ଗୁଳି, ଜୀବନ୍ତ ଉଠେଇବା। ଆପଣଙ୍କ ବନ୍ଧୁକର ଛଅଟା ଯାକ ଗୁଳି ଦାଇଁ ଦାଇଁ କରି ନାଦି ଦିଅନ୍ତୁ ମୋ ଛାତି। ହେଲେ ଗୋଟାଏ କଥା ମନେ ରଖନ୍ତୁ, ଅହଙ୍କାରୀ ସୂର୍ଯ୍ୟଦେବ ମିଶ୍ର, ଖାଲି ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ଶୀତଲ ମୋର। ଆପଣଙ୍କ ବନ୍ଧୁକର ଗୁଳି ବାଜି ମୋ ଛାତିରୁ ଯେତିକି ବୁନ୍ଦା ରକ୍ତ ବାହାରିବ, ସେ ରକ୍ତ ବୁନ୍ଦାର ଦାମ ହେବେ ଅନେକ ସମ୍ପଦ। ଆଉ ସେ ବିରାଟ ଡଙ୍ଗା ବିଷୟରେ ଚିତ୍କାର କରି କହିବେ, I love you, Sheetal, I love you, I love you, Sheetal, I love you, I love you, Sheetal, I love you, I love you, Sheetal, I love you.
ସବୁ ଦୋଷ ମୋର, ଭୁଲ ମୁଁ କରିଛି। ଆପଣ ମତେ ମାରିଦିଅନ୍ତୁ ଡାଡି, ମତେ ମାରିଦିଅନ୍ତୁ, କିନ୍ତୁ ଶପଥକୁ ଛାଡ଼ି ଦିଅନ୍ତୁ।
ତୋ ଭଳି ଝିଅ ପାଇଁ ମୋ ମାନ ସମ୍ମାନ ଇଜ୍ଜତ ସବୁ ତଳକୁ ଚାଲିଗଲା। ତୋ ଭଳି ଝିଅ ମରିଯିବା ଉଚିତ।
ଡାର୍ଲିଂ, ଡାର୍ଲିଂ, ମୁଁ ପଡ଼ିଗଲି।
ଏ ମା, କଣ ରେ ମା, ତୋର କିଛି ହେଇନି ତ?
କଣ ହବ ଯେ, ମୁଁ ଉପରେ ପଡୁ ପଡୁ ତମେ ମତେ ଧରିନେଲ। ତମେ ତ ମତେ ସବୁବେଳେ କୁହ, ତୋ ଦେହରେ ମୁଁ ଧୂଳି ବି ବାଜିବାକୁ ଦେବିନି।
ଏ ମା, ମୁଁ ପରା ଅଛି, ତୋର କିଛି ଅସୁବିଧା ହବନି।
କଣ କହିଲ ଡାର୍ଲିଂ? ମା, ମୁଁ ତୁମ ମା? ତାହେଲେ ଠିକ ଅଛି, ତମେ ବି ଆଜିଠୁ ହଉଛ ମୋ ପୁଅ।
ଚାଲିଯା, ଚାଲିଯା ଏଠୁ। ଆଉ ଭବିଷ୍ୟତରେ କେବେ ବି ଏ ଘରକୁ ଆସିବାକୁ ଚେଷ୍ଟା କରିବୁନୁ। ଏମିତିକି ତୋ ଡାର୍ଲିଂ ତ ମରିଗଲେ ମଧ୍ୟ।
ନାଇଁ, ନାଇଁ, ମୁଁ ସେମିତି କୁହନି, ସେମିତି କୁହନି। ତମେ ବୁଝୁନ କାହିଁକି? ଏ ଶପଥ କେବେ ଆକାଶର ଜହ୍ନ ମତେ ମାଗିବୁ, ତୋ ହାତରେ ଆଣି ମତେ ଜହ୍ନକୁ ଧରେଇ ଦେବି। ମୁଁ ଆକାଶର ଜହ୍ନ ମାଗୁନି ଡାର୍ଲିଂ, ମୋ ମନକୁ ବୁଝୁଥିବା ଗୋଟେ ମଣିଷକୁ ମାଗୁଛି। ମନା କରନ୍ତୁନି ଡାର୍ଲିଂ, ଦୟା କରନ୍ତୁ, ମୋ ମୁହଁ ଫେରେଇ ଦିଅନ୍ତୁନି ଡାର୍ଲିଂ। ମୁଁ ତୁମର ସେଇ ଝିଅ, ଯୋଉ ଝିଅ ହସିଲେ ତୁମେ ହସ, ଯୋଉ ଝିଅ କାନ୍ଦି ପକେଇଲେ ତମେ କାନ୍ଦି କାନ୍ଦି ତକିଆ ଓଦା କରିଦିଅ। ଦୟା କର ଡାର୍ଲିଂ, ଏ ମା ଛେଉଣ୍ଡ ଝିଅଟାକୁ ଟିକେ ଦୟା କର, ଦୟା କର।
ଏ ମା ଶବ୍ଦର ତୁ ଟିକେ ଉଚ୍ଚାରଣ କରନା କହୁଛି। ଆଜି ଯଦି ସେ ବଞ୍ଚିଥାନ୍ତା, ତାହେଲେ ସିଏ ବି କହିଥାନ୍ତା ତୁ ଗୋଟେ ବାପର ବୋଝ। ପୁଅଟେ ହେଲେ ବାପାମାନେ ଖୁସି ହୁଅନ୍ତି ସିନା, ହେଲେ ଭାଗ୍ୟରେ ଥିଲେ ଝିଅ ମିଳେ। ସମସ୍ତେ କହନ୍ତି କନ୍ୟାଦାନ ମହାପୁଣ୍ୟ। ତୁ ମତେ କନ୍ୟାଦାନ ବଞ୍ଚିତ କରିଦେଲୁ ଯେ ପାପର ମହାସମୁଦ୍ର ଭିତରକୁ ଠେଲିଦେଲୁ। ଆଜିଠୁ ଭାବିନେବି ଝୁଅ ସୁଖ ମୋ ଭାଗ୍ୟରେ ନାହିଁ, ଆଉ ତୁ ମୋ ଭାଗ୍ୟରେ ନାହୁଁ।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ।
ସେ ସମ୍ପତ୍ତିଟା ଖବର ଦେଇଛି ଯେ ସେ ଘରକୁ କହିବାକୁ ସେ ଶୀତଲକୁ ବାହାରିକି ଘରକୁ ଧରିକି ଆସିଛି। ମୁଁ କଣ କରିବି, କେମିତି କରିବି, ମୁଁ କିଛି ବୁଝିପାରୁନି। ଗୁରୁ ତ ଭାରି ଟେନସନିଆ ଲୋକ, କଣ କରିବି? ଗୁରୁ, ଗୁରୁ!
ଆଖି ଅବୁଜାକୁ ଲୁହ ବୁଜା, ଆଖି ଅବୁଜାକୁ ଲୁହ ବୁଜା, ଆଖି ଅବୁଜା। ଏ ତମ୍ପ, ଏ।
ଆରେ ଗୁରୁ, ଆଜି କଣ ଏତେ ପୁରା ପ୍ରେମରେ?
ତୁମର ଗୋଟେ ପ୍ରଶ୍ନର ଉତ୍ତର ଦିଅ।
ପଚାର, ପଚାର, ପଚାର।
ମଣିଷ କେତେବେଳେ କାନ୍ଦେ?
ଆଉ ତାକୁ ଯେତେବେଳେ କିଛି କଥା ବାଧେ, ସେତେବେଳେ ସେ କାନ୍ଦେ। ଆଉ କଣ?
କାନ୍ଦିଲେ ତା ଆଖିରୁ ଲୁହ ଝରେ କି ନାହିଁ?
ଆରେ, କି କଥା ଗୁରୁ କହୁଛ? ଆରେ, କାନ୍ଦିବା ମାତ୍ରେ ତ ଆଖିରେ ଲୁହ ଝରିବା ସୁନିଶ୍ଚିତ।
ଆରେ, ଏମିତି ଗୋଟେ ଲୋକର ନାଁ କହ, ଯାହାକୁ ବାଧିଛି, ସିଏ କାନ୍ଦୁଛି, ହେଲେ ତା ଆଖିରୁ ଲୁହ ଝରୁନି।
ଇଏ କାନ୍ଦୁଛି, ବାଧୁଛି, ତା ଆଖିରେ ଲୁହ ଝରିବନି। ଏମିତିଆ ମଣିଷ ସଂସାର କୋଉଠି ନାହିଁ, ତାକୁ କଣ କହିବ?
ଅଛି, ଅଛି, ଅଛି।
ଅଛି?
ହଁ, ଅଛି। ଆଉ ସେ ଲୋକଟା ହଉଛି ମୁଁ। ମୁଁ କାନ୍ଦୁଛି, ମୁଁ ବହୁତ ଜୋରରେ କାନ୍ଦୁଛି। ମୋ ଆଖିରୁ ଲୁହ ଝରୁଛି। ଆରେ, ମୋ ଆଖିରୁ ଲୁହ ଝରୁଛି।
କାଇଁ, ନାହିଁ ତ, ଆଖି ଲୁହ ଝରୁନି।
ଆରେ, ସେ ପିଲାଟାର ବାପା ମତେ ଡାଇଲଗ କହିବାକୁ କହିଲା। ମୁଁ କହିଲି, ମୋ ସ୍ତ୍ରୀକୁ ଚାନ୍ଦିନୀ ରାତି ଗୀତରେ ନଚେଇଲା, ସିଏ ବି ନାଚିଲା। ଆଉ ତାପରେ ସେ ତାଳି ମାରିଲା। ମୋ ମୁହଁ ଉପରକୁ 500 ଟଙ୍କା ଫୋପାଡ଼ି ଦେଇ ମତେ ପରିହାସ କଲା ରେ। ସେ ଶଳାଟା ଜାଣିନି ରେ ତପ, ଗୋଟେ କଳାକାରକୁ ଅପରିହାସ କଲେ, ତା କଳାକୁ ଅମର୍ଯ୍ୟାଦା କଲେ ଗୋଟେ କଳାକାରକୁ କେତେ କଷ୍ଟ ହୁଏ।
ଗୁରୁ, କିଏ ସେ? କିଏ ସେ ଗୁରୁ? କିଏ ସେ? ମତେ ଖାଲି ତା ନାଁଟା ଖାଲି ଖୋଲି କହିଦିଅ। ମୁଁ ଯଦି ତାକୁ ପକ୍କା ଫାଇନାଲ ପାଇ ନ ଦେଇଛି, ତାହେଲେ ମୋ ନାଁ ଟମ୍ପ ନୁହଁ। କୁହ ଗୁରୁ, କୁହ।
ସେତିକି ନୁହଁ ରେ।
ଆଉ?
ମତେ ଛୋଟ କହିଲା, ଭିକାରୀ ବି କହିଲା। ମୋ ପୁଅ ପାଇଁ ତାକୁ ଗୁହାରି କରିବାକୁ ଯାଇଥିଲି, ଶୁଣିଲାନି ତ ଶୁଣିଲାନି, ମୋ ଆମ ସ୍ୱାମୀ ସ୍ତ୍ରୀ ଦିଟାକୁ ଗଳାରେ ଧକ୍କା ମାରି ବାହାର କରିଦେଲା।
ଗୁରୁ, ମତେ ଖାଲି ଆଦେଶ ଦିଅ, ସେ ଲୋକଟାକୁ ହାତଟାକୁ ଭାଙ୍ଗି ଦେଇକି ପଳେଇ ଆସିବି।
ଆରେ ତମ୍ପ, ଏଇ ଶିବ ପଣ୍ଡା ସିନା ନାଟକରେ ଭିଲିଆନ ରୋଲ କରେ, ହେଲେ ଷ୍ଟେଜ ଉପରେ ଯେତେବେଳେ ପାଥେଟିକ ସିନ୍ ଚାଲିଥାଏ, ହିରୋ ହିରୋଇନ ଅଲଗା ହୁଅନ୍ତି, ସେ ସାହାନାଇ ବାଲାଟା ଯେତେବେଳେ ପେଁକିନା ବଜେଇ ଦିଏ, ମୁଁ ଷ୍ଟେଜ ଉପରେ ଥାଇବି, ମୋ ଆଖିରୁ ଲୁହ ଝରି ଆସେ ରେ ତମ୍ପ, ଲୁହ ଝରି ଆସେ।
ନନା।
ରେ ସମ୍ପ, ଏ ତୁ ଆ, ଆ, ଆ। ତୁ ଜମା ମନ ଦୁଃଖ କରନା। ମୁଁ ତୋ ପାଇଁ ଯାଇ ଏମିତି ଗୋଟେ ବୋହୂ ନେଇ ଆଇବି, ଯିଏ କୋଟିଏରେ ଗୋଟିଏ ହେଇଥିବ। ତୁ ମନ ଦୁଃଖ କରନା ରେ ସମ୍ପ।
ହଁ ସମ୍ପଦ, ତୁ ଜମା ମନ ଦୁଃଖ କରନା। ଶୁଣେ, ମୁଁ ଏଥର ଆସୁଛି। ହଁ, ଏଇଠି ନିଜ ପିଲା ନିଜେ ସମ୍ଭାଳ। ମୁଁ ଏଥର ଆସୁଛି।
ନନା, ମୁଁ କଣ କହୁଥିଲି କି ଶୀତଳ
ଏ ଅହଙ୍କାରୀ ବାପାର ଝିଅ, ତା ରକ୍ତଟା ହଉଛି ଅହଙ୍କାର। ସେ ରକ୍ତରୁ ସୃଷ୍ଟି ସନ୍ତାନ କେବେ ସୁଖ ଦୁଃଖର ସାଥୀ ହେଇପାରିବେନି।
ପାଇଁ ତାକୁ ଗୁହାରି କରିବାକୁ ଯାଇଥିଲି, ତୋ ନନାକୁ ସେ ନାଟୁଆ ସଜେଇଛି। ଏ ଶିବା ପଣ୍ଡା ତାକୁ ଅଭିଶାପ ଦଉଛି, ତା ଝିଅ କେବେ ବି ଖୁସିରେ ରହିପାରିବନି, କେବେ ବି ଖୁସିରେ ରହିପାରିବନି। ଏ ବାପର ଅହଙ୍କାର ଫଳ ଝିଅ ନିଶ୍ଚୟ ଭୋଗିବ। ବାପା କାନ୍ଦିବ, ଝିଅ ବି କାନ୍ଦିବ।
ନନା, ମୁଁ ଶୀତଲକୁ ବାହା ହେଇସାରିଛି।
ଆରେ ସାରିଆ, ଆରେ କୁଆଡ଼େ ଗଲୁ ଲୋ? ତୋ ସେଇ ଘର ଥାକରୁ ଅଧା ନମ୍ବର ମାଲଟା ନେଇ ଆଲୋ।
ନନା, ମୋ କଥା ଟିକେ ଶୁଣ ନନା। ନନା।
କଣ କହିଲ? ଆଉ ପିଇବ? ଆଇ ତମେ ପରା ଦି ବୋତଲ ପିଇ ସାରିଲଣି। ଆଇ ତମେ ମଣିଷ ନା କଣ? ସେ ଦେହ ଆଉ ଦେହ ଏଇଠି ରହିବ କି?
ଆଲୋ, ତୁ ବି ପି, ତତେ ବି ନିଶା ହବା ଦରକାର।
କଣ?
ନିଶା ନହେଲେ ତୁ କଣ ବିଷ ପିଇ ପାରିବୁ?
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ଆରେ ଏ ସପତ, ଏଇଠି ତୁ ଠିଆ ହେଇଛୁ, ତୋ ନନା କଣ କଥାବାର୍ତ୍ତା କହୁଛନ୍ତି ଶୁଣି ପାରୁଛୁ ନା ନାଇଁ? ସେ ମୁଁ କାଇଁ ବିଷ ପିଇବି? କଣ ପାଇଁ ବିଷ ପିଇବି? ବାଟ ସାରା ତମକୁ ଏତେ ବୁଝେଇଲି, ଘରେ ପହଞ୍ଚିଲା ପରେ ବି ଏତେ କରି କହିଲି, ମୋ କଥା ଶୁଣୁନା। ସେଇ କଥାକୁ ଖାଲି ମନେ ପକେଇ ଚାଲିଛ, ମନେ ପକେଇ ଚାଲିଛ। ଏ ସପତ,
ଏ ବାବା,
ତୁ ଜମା ମନ ଦୁଃଖ କରନା। ଶୀତଲ ଠାରୁ ଆହୁରି ଗୋଟେ ଭଲ ଝିଅଟେ ଆମେ ତୋ ପାଇଁ ଯୋଗାଡ଼ କରିଦବୁ।
ଆଲୋ ଏ, ତୋ ଟୋକା ସେ ଶୀତଲକୁ ବାହା ହେଇ ସାରିଛି।
ହଁ ଲୋ ବୋଉ, ଶୀତଲ ବାହାରେ ଅପେକ୍ଷା କରିଛି।
ତା ମାନେ ତୁ
ବୋଉ, ମତେ ବୁଝିବାକୁ ଚେଷ୍ଟା କର ବୋଉ, ବିଶ୍ୱାସ କର ମତେ, ପରିସ୍ଥିତି ସେମିତି ହେଇଗଲା।
ଆରେ କି ପରିସ୍ଥିତି କଥା କହୁଛୁ? ହଁ, କି ପରିସ୍ଥିତି କଥା କହୁଛୁ? ସେ ଝିଅ ବାପାଟା ମତେ ଅସମ୍ମାନିତ କଲା, ମୋ ବୋଉ ଉପରକୁ ହାତ ଉଠେଇଲା, ଆଉ ତାଠାରୁ ଅଧିକ ପରିସ୍ଥିତି କଣ ହେଇଗଲା ଯେ ସେ ଅହଙ୍କାରୀ ବାପାର ଝିଅଟାକୁ ମୋ ପାଖକୁ ନେଇ ଆଇଲ?
ଶୀତଲକୁ ବାହା ସାରିଛି।
ଏ, ମୁଁ ସିଧା ସିଧା କହୁଛି, ତୁ ସେଇ ଝିଅକୁ ମୋ ଘରୁ ଫେରେଇ ଦେ।
ନନା, ତାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ?
ସେ କଥା ମୁଁ ଜାଣିନି।
ହେ ସପତ, ତୁ ସେ ଝିଅକୁ ବାହା ହେଲୁ କାହିଁକି? ହଁ, କଣ ପାଇଁ ତାକୁ ବାହା ହେଲୁ? ଆରେ ତାକୁ ବାହା ହେଲୁନି ଯେ ତୋ ବାପା ମା ଦିଟାକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଦେଲୁ। ଏଇ, ତମେ ଆଉ ଠିଆ ହେଇଛ କାହିଁକି? ଯାଅ, ସେ ବିଷ ନେଇ ଆସି ମୋ ପାଟିରେ ଦେଇଦିଅ। ମୁଁ ବି ମରିଯିବାକୁ ଚାହେଁ।
ତୁ ସେମିତି କହନି ଲୋ ବୋଉ। ହେ ବୋଉ, ଆଲୋ ମୁଁ ପରା ତୋରି ପୁଅ। ଶାସ୍ତ୍ର କହିଛି ପୁଅ କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ହେଇପାରେ ନା। ବୋଉ, ଶୀତଲ ଭାରି ଭଲ ଝିଅ, ମୁଁ ତାକୁ ବାହା ହେଇ ଜମା ବି ଭୁଲ କରିନି। ତା ନହେଇଥିଲେ ସେ ତା ବାପର ରାଜପ୍ରସାଦ ଘରକୁ ଛାଡି ଆଉ ଏମିତି ଅଇସାରଙ୍କୁ ଛାଡି ସେ କଣ ମୋ ସାଥିରେ ପଳେଇ ଆସିଥାନ୍ତା?
ହଁ, ସତ କଥା ତ। ଏ କଥା ତ ସେ ମାମା ମୁଣ୍ଡରେ ହିଁ ପଶି ନଥିଲା। ଏଇ, ମୁଁ କଣ କହୁଛି କହିଲ? ତମେ ସମସ୍ତଙ୍କୁ ଜମା ଭୁଲ ବୁଝନି, ଜମା ଭୁଲ ବୁଝନି। ସେ ଯାହା କହୁଛି ଠିକ କହୁଛି।
ହଁ, ସିଏ ଠିକ କହୁଛି ଲୋ। ଭୁଲଟା ତାର ନୁହଁ, ଭୁଲଟା ହଉଛି ତୋର। ମତେ ଲାଗୁଛି ତୁ ଆଉ କାହା ସହ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇଛୁ। ଅନ୍ୟ ରକ୍ତ ବେ, ଅନ୍ୟ ରକ୍ତ। ଯଦି ତୁ ମୋ ପୁଅ ହେଇଥାନ୍ତୁ, ତାହେଲେ ତୁ ସେ ଝିଅକୁ କାହିଁ ନେଇ ଆସିନଥାନ୍ତୁ।
ନନା, ମୁଁ ଶୀତଲକୁ ବାହା ହେଇ ସାରିଛି ନନା, ଶୀତଲ ଭାରି ଭଲ ଝିଅ। ଏମିତି କୁହନ୍ତୁନି ନନା, ମୋ କଥା ଶୁଣନ୍ତୁ।
ଏଇ ଶୁଣ, ଭଲରେ ଭଲରେ କହୁଛି, ସେ ଝିଅକୁ ଯୋଉଠୁ ଆଣିଛୁ ସେଇଠି ନେଇ ଫେରେଇ ଦେ।
ଆଇ ସେଥିରେ ସେ ଝିଅଟାର ଦୋଷ କଣ?
ନନା, ମୁଁ ଯଦି ଶୀତଲକୁ ଘରୁ ବାହାର କରିଦିଏ ତାହେଲେ ସେ ଯିବ କୁଆଡେ? କୁଆଡେ ଯିବ ସେ? ଏ ବୋଉ, ତୁ ଟିକେ ନନାକୁ ବୁଝା ତାକୁ ଟିକେ।
ଏଇ, ତମକୁ କିଛି ଶୁଭୁଛି ନା ନାଇଁ? ମୁଁ ପରା କହୁଛି, ତମେ ମତେ କହିଲ, ହଁ, ତମେ ଯଦି ସେ ଝିଅଟାକୁ ଏଇ ଘରେ ଜାଗା ନ ଦବ, ତାହେଲେ ତା ବାପା ଯୋଉ ଭଳିଆ ଲୋକ, ତାକୁ କଣ ସେ ଘରେ ଆଉ ଜାଗା ଦବ? ସେ ଝିଅଟା ଯିବ କୁଆଡେ?
ହଁ ଲୋ ସାରିଆ, ତୁ ବି ବଦଳିଗଲୁ। ଅହଙ୍କାରୀଟା ଆମକୁ କେତେ ଅପମାନ ଦେଇଛି, ଆମକୁ ଗଳାରେ ଧକ୍କା ମାରି ବାହାର କରିଦେଇଛି। ତୁ ଭୁଲିଗଲି, ତୁ କିଛି ମନେ ନାହିଁ ତୋର।
ମା, ଗୋଟେ ବାପାର ମାନ ସମ୍ମାନ ସ୍ୱାଭିମାନ ତା ଝିଅ। ମୋ ଡାଡି ଆପଣ ଦି ଜଣଙ୍କୁ ଦୁଇ ଜଣ ଲୋକମାନଙ୍କ ଆଗରେ ଅପମାନିତ କରିଥିଲେ। କାଲି ଯେତେବେଳେ ଖବରକାଗଜରେ ବାହାରିବ ଶିଳ୍ପପତି ସୂର୍ଯ୍ୟଦେବ ମିଶ୍ରଙ୍କ ଝିଅ ଗୋଟେ ଗରିବ ପୁଅ ସହିତ ଫେରାର ହେଇଯାଇଛି, ସେଇଟା କଣ ଆପଣମାନଙ୍କ ପ୍ରତି ହେଇଥିବା ଯନ୍ତ୍ରଣା ଅପମାନର ଶାସ୍ତି ନୁହେଁ?
ଅହଙ୍କାର, ଅହଙ୍କାରୀ ମଣିଷକୁ ସମସ୍ତଙ୍କ ପାଖରୁ ଦୂରେଇ ଦିଏ ନା, ଏମିତିକି ନିଜେ ନିଜ ଠାରୁ ମଧ୍ୟ ଦୂରେଇ ଦିଏ।
ମୋ ଡାଡିଙ୍କର ମୁଁ ଜୀବନ ଥିଲି ନନା। କେବଳ ସେଇ ଅହଙ୍କାର ପାଇଁ ଆଜି ମୁଁ ତାଙ୍କୁ ଛାଡ଼ି ଆପଣଙ୍କ ପାଖକୁ ଚାଲି ଆସିଛି। ଏଥିରେ କଣ ଆପଣମାନେ ଖୁସି ନୁହନ୍ତି? ଏଇ, ଶୁଣିପାରୁଛ ନା? ମୋ କଥା ଶୁଣିପାରୁଛ ନା? ଏଥର ତମେ ମତେ କହିପାରିବ ଇଏ ଗୋଟେ ଭଲ ଝିଅ ନୁହେଁ ଆଉ ଇଏ ଘରର ବୋହୂ ହବାକୁ ଯୋଗ୍ୟତା ତାର ନାହିଁ?
ହ୍ୟାଲୋ, ଏ ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗ୍ଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଆଉ ଏତେ ଏତେ ମୋଟା ଗଦିରେ ଶୁଏ। ଯିଏ ତା ବାପା ଛାତିକୁ ଗୋଇଠା ମାରି ଚାଲି ଆସୁଛି, କୋଉଦିନ ତୋ କବିତାକୁ ଗୋଇଠା ନ ମାରିବ ତାର କଣ ଗ୍ୟାରେଣ୍ଟି ଅଛି? ଆଉ ଶେଷ ସମୟରେ ତୋ ଗୋଟେ ବୋଲି ପୁଅକୁ ବି ତୋ ପାଖରୁ ଛଡେଇ ନବ। ତୋ ମୁହଁରେ ପାଣି ଟୋପେ ଦବାକୁ ବି ଠିଆ ନଥିବେ।
ସେମିତି କୁହନି ନନା, ଶୀତଲକୁ ମୁଁ ବାହା ହେଇସାରିଛି। ଶୀତଲ ଭଲ ଝିଅ, ସେ ବହୁତ ଭଲ ଝିଅ। ମୁଁ କିଛି ବି ଭୁଲ କରିନି ନନା।
ଏ ଟୋକା, ମୁଁ ସିଧା ସିଧା କହୁଛି, ଏ ଝିଅକୁ ତୁ ଯୋଉଠି ଆଣିଛୁ ସେଇଠି ନେଇ ଫେରେଇ ଦେ।
ଏ ବୋଉ, ତୁ ଟିକେ ନନାକୁ ବୁଝା। ତାକୁ ଘରୁ ବାହାର କରିଦେଲେ ସେ ଯିବ କୁଆଡେ?
ଏଇ, ତମକୁ ମୋ କଥା ଶୁଭୁଛି ନା ନାହିଁ? ସେ ଝିଅର ବାପ ଯୋଉ ଭଳିଆ ଲୋକ ତମେ ଭଲ ଭାବରେ ଜାଣିଛ ନା ନାହିଁ? ହଁ? ତା ବାପା ଯଦି ତା ଘରେ ଜାଗା ନଦବ, ତାହେଲେ ବିଚାରୀଟା ଯିବ କୁଆଡେ? ହଁ।
ଏ କଥା ବାପା ମୁଁ ଦେଇପାରିବିନି।
ତାହେଲେ କୁହନ୍ତୁ ଆଜ୍ଞା, କଣ କଲେ ଆପଣ ମୋ ଉପରେ ବିଶ୍ୱାସ କରିବେ? କିନ୍ତୁ ମତେ ବିଶ୍ୱାସ କରନ୍ତୁ ନନା। ଆପଣ ଯାହା କହିବେ ମୁଁ ସବୁ ପରୀକ୍ଷା ଦେବି, କିନ୍ତୁ ସମ୍ପଦକୁ ଛାଡ଼ିଦେଲେ ମୁଁ ବଞ୍ଚି ପାରିବିନି। ଆପଣ ମତେ ଏ ଘରେ ରହିବା ପାଇଁ ମନା କରନ୍ତୁନି, ମନା କରନ୍ତୁନି, ମତେ ମନା କରନ୍ତୁନି।
ପାରିବୁ? ମୁଁ ଯାହା କହିବି ତୁ କରିପାରିବୁ?
ସବୁ ପାରିବି ନନା, ସବୁ କରିପାରିବି। ଦରକାର ପଡ଼ିଲେ ମୁଁ ମୋ ପିଠିଟାକୁ ଦେଖେଇ ଦଉଛି। ମୋ ଡାଡିଙ୍କ ପ୍ରତି ଥିବା ସବୁ ରାଗ ଅଭିମାନକୁ ମତେ ମାରି ମାରି ସୁଝେଇ ଦିଅନ୍ତୁ, କିନ୍ତୁ ମତେ ଏଠି ରହିବାକୁ ମନା କରନ୍ତୁନି ନନା, ମତେ ଏଠି ରହିବାକୁ ମନା କରନ୍ତୁନି।
ତା ପୂର୍ବରୁ ଏ ପେପର ଗୋଟେ ସାଇନ୍ କରିଦେ। ମୁଁ ତମ ଘରକୁ ଭାର ନେଇ ଆସିନି, ମୁଁ ଶୀତଲ ମିଶ୍ର ପାଖକୁ ଆସିଛି।
ମାନେ?
ଶୀତଲ ମିଶ୍ର ପେପରରେ ଗୋଟେ ସାଇନ୍ କରିବ, ଆଉ ସାଇନ୍ କରିଦେଲା ମାନେ ତା ନାଁ ସବୁ ପ୍ରପର୍ଟି, ତା ନାଁ ତାର କୌଣସି ଅଧିକାର ରହିବନି। ଆଉ ତା ନାଁ ଥିବା ବ୍ୟାଙ୍କ ବାଲାନ୍ସ ଉପରେ ସେ କୋଟିଏ ଟଙ୍କା ବି ଉଠାଇବା ସକ୍ଷମ ହେବନି। ଆଉ ତାପରେ ମୁଁ ଦେଖିବି ତତେ ଭଲ ପାଇବା ସମ୍ପଦ ପଣ୍ଡା ତୋତେ କେତେ ଭଲ ପାଏ।
ହେଲେ ଗୋଟେ କଥା ମନେ ରଖିଥ ଅହଙ୍କାରୀ ସୂର୍ଯ୍ୟଧର ମିଶ୍ର, ଟଙ୍କା ବେପାରୀ ଦେଖନ୍ତି କିନ୍ତୁ ପ୍ରେମିକ ନୁହେଁ, ସ୍ୱାର୍ଥ ଦଲାଲ ଦେଖନ୍ତି କିନ୍ତୁ ମଣିଷ ନୁହେଁ। ଆରେ ଦିଅ ସେ ପେପର, ଦିଅ କହୁଛି, ଦିଅ। ଏଠୁ ଏଠି ଗୋଟେ ସାଇନ୍ କର।
ସାଇନ୍ ମାନେ ମୁଁ?
ହଁ, ସାଇନ୍ କର, ସାଇନ୍ କର ତମେ, ମୁଁ କହୁଛି ସାଇନ୍ କର। ଏଇ ନିଅ ସୂର୍ଯ୍ୟ ମିଶ୍ର, ଆରେ ଧର ପେପର।
ଓକିଲ କୁହ ସୂର୍ଯ୍ୟଦେବ ମିଶ୍ର, ତମ ଝିଅକୁ ବି ତମ ସାଙ୍ଗରେ ନେଇଯାଅ।
ନାଇଁ ଡାଡି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଡାଡି, ଚାଲିଯାଆନ୍ତୁ।
ଯଦି ତମ ଝିଅର ମଙ୍ଗଳ ଚାହୁଁଛ, ତାହେଲେ ତମ ଝିଅକୁ ବି ସାଙ୍ଗରେ ନେଇଯାଅ।
ନାଇଁ।
ମାନେ?
ଏଇ, ତମେ ତାକୁ ନେଇକି ସାଙ୍ଗରେ ଆସିନଥିଲ, ବରଂ ମୋ ପୁଅ ସମ୍ପଦ ତାକୁ ନେଇକି ଆସିଥିଲା ସାଙ୍ଗରେ।
ହ୍ୟାଲୋ, ଏ ଏଇଟା ମୋ ଘର, ସେ ଏଇ ଘରେ ରହିପାରିବନି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ କଣ କଲେ ତମ ମନ ବୁଝିବ କହୁନ?
ପାରିବ? ଦେଇପାରିବ ମତେ?
କହୁନାହାନ୍ତି ଆଜ୍ଞା। ମୁଁ ତ ମାନୁଛି, ମୁଁ ମାନୁଛି ଗୋଟେ ଅହଙ୍କାରୀ ବାପ।
ନୁହଁ, ତୋ ପାଦର ଜୋତାରେ ତୁ ତୋ ବାପାକୁ ଦି ପାହାର ମାରି ପାରିବ।
ଏଇ! ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। କଣ ଭାବିଛ ତମେ ନିଜକୁ? କଣ ଭାବିଛ? ଇନ୍ଦ୍ର ନା ମହାରାଜା? ତମେ ଏଠି ମହାରାଜା, ଆମେ ସମସ୍ତେ ଏଠି ଜଣେ ଜଣେ ପ୍ରଜା। ତମେ ଯୋଉଠି ନାହିଁ ସେଇଠି ତମେ ମାଟି ଆସିବ। ଏ ଶୁଣ, ଖବରଦାର କରିଦଉଛି। ସେଦିନ ଥିଲା ତମର ସେଇଟା ତମ ଘର। ସେଦିନ ତମେ ଚାକ ଲଗେଇ ଆମକୁ ଧକ୍କା ମାରି ବାହାର କଲ, ଆମକୁ ଚପଲରେ ପିଟିଲ। ସେଦିନ ଆମେ ସେଠୁ ସବୁ ସହିକି ଚାଲି ଆସିଲୁ।
ଏବେ କିନ୍ତୁ ସହିବାର ପ୍ରଶ୍ନ ଉଠୁନି ବୋଉ। ଚାଲିଯାଆନ୍ତୁ, ଠିଆ ହେଇଛନ୍ତି କଣ? ଚୁପଚାପ ଏଠି ଚାଲିଯାଆନ୍ତୁ।
ଯାଆନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଚାଲି ଯାଆନ୍ତୁ, ତମ ଘରୁ ଚାଲି ଯାଆନ୍ତୁ।
କିନ୍ତୁ ତମେ ତମ ଡାଡିଙ୍କୁ କହିଦିଅ, ସେ ଯେତେ ଶୀଘ୍ର ପାରିବେ ଘର ଛାଡ଼ିକି ଆସିବେ। କହିଦିଅ ତାଙ୍କୁ।
ସେଇଠି ଠିଆ ହୁଅନ୍ତୁ ଡାଡି। ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
ହଁ, କି ପ୍ରାୟଶ୍ଚିତ କରିବ?
ମୋ ଠାରୁ ଜୋତା ପାହାର ଖାଇବେ। ମୋ ଠାରୁ ଜୋତା ପାହାର ଖାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ ସୂର୍ଯ୍ୟଦେବ ମିଶ୍ର। ହେଇ ଦେଖ, ହେଇ ଦେଖ, ବଜିଲା ତମ ଦେହରେ ଜୋତାର ପାହାର। କାଟିଲା ନା, ଆରେ ଜୋରରେ କାଟିଲା ନା। ଏଇ ଦେଖନ୍ତୁ ନନା, ଦେଖନ୍ତୁ ବୋଉ, ଆପଣଙ୍କୁ ଏ ସୂର୍ଯ୍ୟଦେବ ମିଶ୍ର ଅପମାନିତ କରିଥିଲେ ନା? ମୁଁ ତାକୁ କେମିତି ଗଡ଼ି ଗଡ଼ି ପାହାର ବସାଉଛି ଟିକେ ଭଲ ଭାବରେ ଦେଖନ୍ତୁ, ଏଇ ଦେଖନ୍ତୁ।
ଭାବି ନେଇଯାଇଛୁ ତୁ।
ବୋଉ, ଆପଣ ଭାବୁଛନ୍ତି ଏ ପାହାରଟା ମୁଁ ମୋ ନିଜକୁ ମାରୁଛି? ନାଇଁ ବୋଉ, ଏଇ ପାହାରଟା ମୁଁ ମୋ ଡାଡିକୁ ମାରୁଛି। ମୁଁ ମୋ ଡାଡିକୁ ବହୁତ ଭଲ ପାଏ, ମୋ ଡାଡି ବି ମତେ ବହୁତ ଭଲ ପାଆନ୍ତି। ଆଉ ସେଇଥିପାଇଁ ମୋ ଡାଡି ତାଙ୍କ ହାତରେ ଲେଖିଥିଲେ "Watch is daughter", ଆଉ ମୁଁ ମୋ ହାତରେ ଲେଖିଥିଲି ଡାର୍ଲିଂ। ଏଇ ଦେଖ, ଦେଖ ସମସ୍ତେ, ଏଇଟା କେବଳ ଗୋଟେ ଟାଟୁ ନୁହଁ, ଏଇଟା ମୋ ହାତରେ ଲେଖା ହେଇଥିବା ଟାଟୁ ନୁହେଁ, ଏଇଟା ହଉଛି ମୋ ଡାଡିଙ୍କ ପ୍ରତି ମୋ ନିବିଡ଼ ଭଲ ପାଇବା। ଏଇ ଦେଖ ସବୁ, ତମକୁ ମୋ ଡାଡି ଅସମ୍ମାନିତ କରିଥିଲେ ନା? ଏଇ ପାହାରଟା ତମ ପାଇଁ। ମା, ଆପଣଙ୍କୁ ମୋ ଡାଡି ଅସମ୍ମାନିତ କରିଥିଲେ ନା? ଏଇ ପାହାରଟା ଆପଣଙ୍କ। ଏଇ ଦେଖନ୍ତୁ ନନା, ମୋ ଡାଡି ଆପଣଙ୍କୁ ଅସମ୍ମାନିତ କରିଥିଲେ ନା? ଏଇ ପାହାରଟା ଆପଣଙ୍କ ପାଇଁ। କୁଆଡ଼େ ଚାଲି ଯାଉଛ ସୂର୍ଯ୍ୟଦେବ ମିଶ୍ର? ସେଇଠି ଠିଆ ହୁଅ, ଆଉ ଦୁଇ ଚାରି ପାହାର ଖାଇକି ଯାଅ। ଦେଖି ଯାଅ, ଯୋଉ ଅହଙ୍କାରୀ ଚଢ଼େଇଟା ଗଛରେ ବସା ବାନ୍ଧେ, ସେ ଗଛର ପତ୍ର ଗୁଡା କେମିତି ତଳେ ଖସେଇ ପଡୁଛି, ଟିକେ ଭଲ ଭାବରେ ଦେଖ।
ତୁବୋଧେମୋଭାଗ୍ୟରେନାହୁଁ, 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 ତୁବୋଧେମୋଭାଗ୍ୟରେ ଗ୍ଲାସରେ ପାଣି ପିଉଥିବା ଝିଅକୁ ତୁ ଷ୍ଟିଲ ଗ୍ଲାସରେ ପାଣି ଦଉଛୁ।
ଦିଅ, ପିଲାଟାର ତଣ୍ଟି ଶୁଖି ଯାଉଛି, ସେ ପାଣି ଗ୍ଲାସଟା ଦେଇଦିଅ। ପାଣି, ମୋ କଥା ଟିକେ ଶୁଣ। ତମେ ସେ ପାଣି ଗ୍ଲାସଟା ତାକୁ ଦେଇଦିଅ, ସେ ପିଇ ଦଉ, ତା ତଣ୍ଟି ଶୁଖି ଯାଉଛି।
ହୃଦୟଟା ମୋର ପଥୁରିଆ ହେଇଯାଇଛି।
ସେ ପାଣି
ଆଲୋ, ମୋ ପାଟିଟା ବି ସେଦିନ ଅଠା ହେଇଯାଇଥିଲା। ଓଡ଼ିଶାର ନମ୍ବର ୱାନ୍ ଭିଲିଆନ ଶିବା ପଣ୍ଡାର କଳାକାର ପଣିଆକୁ ଏ ଝିଅର ବାପା ହତ୍ୟା କରିଦେଇଛି।
ଆରେ ତମେ ମଣିଷ ନା ପଥର?
ମଣିଷ ପଣିଆ ଦେଖୁଛୁ, ହେଲେ ମୋ ପଥୁରିଆ ବିଧା ଖାଇନୁ।
ମୋ କଥା ଟିକେ ଶୁଣ, ମୋ କଥା ଟିକେ ଆଗ ତମେ ଶୁଣ।
ଏ ସିଧା ସିଧା କହୁଛି, ଏଠୁ ଶୀଘ୍ର ଚାଲ ଚାଲ।
ନନା, ମୋ କଥା ଥରେ ଶୁଣ ନନା।
ଏ ଶୁଣ, ତୁ ମୋ ଶେଷ କଥା ଶୁଣ। ବଡ ଲୋକର ଝିଅ ଯଦି ତୋ ପାଇଁ ବଡ, ତାହେଲେ ଭୁଲିଯିବୁ ତୋ ନନା ବୋଉକୁ। ଆଉ ହଁ, ମୋ କଥା ନ ମାନି ତୁ ଯଦି ମୋ ଦାଣ୍ଡ ଦ୍ୱାର ଡେଇଁ ଯାଉ, ମନେ ନ କରିବୁ ଆଉ ଅଯୋଧ୍ୟାକୁ। ଏ,
ନନା, ବୋଉ, ଏ ବୋଉ।
ଏ, ଏ, ତୋ ପୁଅ ଗାତକୁ ଯାଉ, ଆଜିଠାରୁ ଭାବି ନବୁ ସେ ବୋଧେ ଆମ ଭାଗ୍ୟରେ ନାହିଁ।
ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗେ ନୀତି, ଜିତିବା ବଦଳେ ମଣିଷ ହାରେ ବେଶୀ। ଏମିତି ପରୀକ୍ଷା ଇଏ ଭରସା ଭାଙ୍ଗେ ନୀତି, ଜିତିବା ବଦଳେ ମଣିଷ ହାରେ ବେଶୀ। ସପନକୁ ଖୋଜି ଖୋଜି ଠିକଣାଟା ଯାଏ ହଜି, ସପନକୁ ଖୋଜି ଖୋଜି ଠିକଣାଟା ଯାଏ ହଜି, ଆଖିକୁ କହୁଛି ଲୁହର ଢେଉ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନେବି ଯିବି। 2 ମାସ ହେଲା ଘରେ ରହିଲଣି, ଅଥଚ ଘର ଭଡ଼ା ଦେବାର ନାଁ ଧରୁନ। ଆଜି ଆଉ ଛାଡ଼ିବିନି, ଏଠୁ ଟଙ୍କା ନେବି ଯିବି।
ନାଇଁ ନାଇଁ ନାଇଁ, ଆଜି ନ ଛାଡ଼ିକି କୁଣ୍ଢେଇକି ଧର, ଧର କୁଣ୍ଢେଇ।
ଇଏ ତପ, ମୋ ଘର ଭଡ଼ା କାଇଁ?
ହଁ, ଆ କାହିଁକି ଏମିତି ଘର ଭଡ଼ା ଖାଲି ଖାଲି ହାଉଲି ଖାଉଛ? ଆ ଘର ଭଡ଼ା ନବ ତ ଖାଲି ହାଉଲି ଖାଉଛନ୍ତି।
କଣ ସେଇ ସମୟଟା ତୋର ହେଇନାହିଁ?
କିଓ, ଇଏ ତମ ଘରେ ମାସେ ଭଡ଼ା ରହିଗଲା ପରେ ଶଳା କାମ ଖୋଜି ଖୋଜି ମୁଁ ପୁରା ନୟାନ୍ତ ହେଇଗଲାଣି। ଏ ସମ୍ପଦଟା ଇଏ 2 ମାସ ହେଲା ଫ୍ୟାକ୍ଟ୍ରିରେ ଜଏନ୍ କରିଛି। ଆଉ ସେ ଦରମା ମିଳିଲେ ତମକୁ ସେ ଦରମା ଭଡ଼ା ଦେଇହବନି?
ହଁ,
ହଁ, ଆଉ 2 ଦିନ ପରେ ତା ଦରମା ମିଳିଯିବ, ତାପରେ ତମ ଦରମା ତମେ ପାଇଯିବ। ଆଉ କ'ଣ?
ମୁଁ ତ ଘର ଭଡ଼ା ଦବା ଆଗରୁ ଏ କଥା ଜାଣିନଥିଲି। ମୁଁ କହିଥିଲି ମାସ।